ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ସେଇ ଭକ୍ତଙ୍କ ସହିତ ଅନୁଭୂତି। ସିଂହଦ୍ୱାର ସମ୍ମୁଖରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ସେଇ କଥାକୁ କହିବା ପାଇଁ, ଯେଉଁ କଥା କି ଭକ୍ତି ଥାଏ, ଯେଉଁ କଥାରେ ବିଶ୍ୱାସ ଥାଏ, ସେଇ କଥା ପ୍ରଭୁଙ୍କର କଥା ହୁଏ, ହୃଦୟକୁ ସ୍ପର୍ଶ କରିଥାଏ। ଯେଉଁ କଥାରେ ଭକ୍ତି ନଥାଏ, ଯେଉଁ କଥାରେ ବିଶ୍ୱାସ ନଥାଏ, ସେ କଥାରେ ବିଶ୍ୱାସ ଯେଉଁଠି ନଥାଏ ସେଠି ଭଗବାନ ନଥାନ୍ତି। ତେଣୁ ଆରମ୍ଭ କରିବା ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ, ଯେଉଁଥିପାଇଁ ଭକ୍ତି ବିଶ୍ୱାସ ଆପଣଙ୍କ ମନ ଭିତରେ ସ୍ୱତଃ ଜାଗ୍ରତ ହେଇଥାଏ କେବଳ ଭକ୍ତଙ୍କର ଭକ୍ତିର କଥାରେ। ଆରମ୍ଭ କରିବା ବିଶ୍ୱାସ ଭକ୍ତିକୁ ନେଇ ଭଗବାନଙ୍କୁ ଅନୁଭବ କରିବା ଅନୁଭୂତି କାର୍ଯ୍ୟକ୍ରମରେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯେ ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ ଆଜିର ଏଇ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ। ସେଇ ଭକ୍ତ କେଉଁଠୁ ଆସିଛନ୍ତି, ତାଙ୍କ ନାଁ କ'ଣ, ସବିଶେଷ ତାଙ୍କଠାରୁ ଜାଣିବା, ତାଙ୍କର ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ସାର୍ କହିବେ? ଟିକେ ସିଧା ଠିଆ ହୁଅନ୍ତୁ ଆଗ, ନାଁ ଟିକେ ପ୍ରଥମେ କୁହନ୍ତୁ।
ପ୍ରଭାତ କୁମାର ରଥ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଆସିବା ପୂର୍ବରୁ ସେଠି ଅନେକ କଥା କହୁଥିଲେ, ଗପୁଥିଲେ, ମାନେ ଏତେ ଅନୁଭୂତି ଆପଣଙ୍କର ଅଛି, ଆସୁ ଆସୁ ବି ସରୁନି ଆପଣଙ୍କର କଥା। ଆରମ୍ଭ କରନ୍ତୁ, କ'ଣ ଅନୁଭୂତି ରଖିଥିଲେ ସେଠୁ କହି କହି ତାଙ୍କୁ ଆସୁଛନ୍ତି, ଆମ ପାଖରେ ବି ସରିନଥିଲା। ପୁଣି ମୂଳରୁ ଆରମ୍ଭ କରନ୍ତୁ, କେଉଁ ଅନୁଭୂତିଟି ଭକ୍ତଙ୍କ ପାଇଁ ଅଛି?
ଏଇ ବର୍ଷ ଯେତେବେଳେ ନରେନ୍ଦ୍ର ପୋଖରୀ ଚାପ ଖେଳ ହେଉଥିଲା, ସେଇ ସମୟରେ ଆମେ 22 ଜଣ ଆମର ବନ୍ଧୁବାନ୍ଧବ ଧରିକି ଆମେ ଆସିବାର ଥିଲା। କିନ୍ତୁ ହଠାତ୍ କାହିଁକି ମନ ଭିତରେ ଆସିଲା ଯେ ମୁଁ ଯାଇପାରିବି ତ, ଏ ପ୍ରଶ୍ନବାଚୀ ମୋ ମନ ଭିତରେ ଆସିଛି। ଏବଂ ମୋ ପିଲାମାନଙ୍କର ଦେହ ଖରାପ ହେଲା, ତେଣୁ ଆମେ 5 ଜଣ ଆସିପାରିଲୁ ନାହିଁ। ଏଇ ଯେଉଁ 22 ଜଣ ଆସିବାର ଥିଲା, ସେ 22 ଜଣଙ୍କର ମୋର ବରାଦ ଥିଲା, ମୁଁ ଥିଲି ତାଙ୍କ ଭିତରେ ବୟୋଜ୍ୟେଷ୍ଠ, ତେଣୁ ମୁଁ ବରାଦ କରିଥିଲି ଯେ ବର୍ଷ ନରେନ୍ଦ୍ର ପୋଖରୀ ଚାପ ଖେଳ ନିହାତି ଦେଖିବା, କୌଣସି ବର୍ଷ ଦେଖି ହେଉନି, ପ୍ରତ୍ୟେକ ବର୍ଷ ଆମେ ଆସୁ କିନ୍ତୁ ଦେଖିପାରୁନି। କିନ୍ତୁ ଭଗବାନଙ୍କର ବରାଦ, ଜଗନ୍ନାଥଙ୍କର ଏମିତି ବରାଦ ଯେ ଇଏ ଗଲେ ତ ବାଣ ବିସ୍ଫୋରଣ ପାଖକୁ ଯିବ, ତେଣୁ ଆମେ ଯାଇପାରିଲୁ ନାହିଁ, ପୁରୀ ଆସିପାରିଲୁ ନାହିଁ ଏବଂ ସେ ଦଳ ମଧ୍ୟ ଯାଇନାହାନ୍ତି। ଯାହା ହଉ ଭଗବାନ ଆମକୁ ରକ୍ଷା କଲେ, ଆମେ ବାଣ ବିସ୍ଫୋରଣରୁ ରକ୍ଷା ଉଦ୍ଧାର ପାଇଯାଇଛୁ। କହିବି ଗତକାଲି କଥା, ମୁଁ ଗତକାଲି ଆସିଛି, ମେମୁ ଅନୁଗୁଳରୁ ଯେଉଁ ମେମୁ ବାହାରୁଛି ସେଥିରେ ଆସିବା କଥା, କିନ୍ତୁ ହଠାତ୍ ପିଲାମାନଙ୍କର ମନ୍ତବ୍ୟ ହେଲା ଯେ ନାଇଁ ତୁମେ ଭାଲସାଦରେ ଯାଅ, ଭାଲସାଦପୁରରେ ଯାଅ। ମୁଁ କହିଲି ମେମୁଟା ଫାଙ୍କା ଯାଉଛି, ସେଥିରେ ନ ଯାଇ ମୁଁ ଭାଲସାଦପୁରରେ ଯିବି? ନା ନାଇଁ ତୁମେ ଏଇଥିରେ ଯିବ। ବୋଧେ ଜଗନ୍ନାଥଙ୍କର ନିର୍ଦ୍ଦେଶ ଯେ ନାଇଁ ତୁମେ ଭାଲସାଦପୁରରେ ଯାଅ, କୌଣସି ବିପଦ ଅଛି। କିନ୍ତୁ ଦେଖିଲା ବେଳକୁ ଏ ମାଳତୀ ପାଟ ପରେ ପରେ ମେମୁରେ ନିଆଁ ଲାଗିଯାଇଛି। ଯଦି ମୁଁ ମେମୁରେ ଆସିଥାନ୍ତି ତାହେଲେ ହଇରାଣ ହେଇଥାନ୍ତି। ଆଜି ପ୍ରଭୁ ନିଜେ ହିଁ ଆମକୁ ତାଙ୍କ ସୁବିଧାରେ ଆଣୁଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଆମକୁ ସହାୟ ହେଇଛନ୍ତି। ଯେତେବେଳେ ଡାକିଛି, ମନକୁ ଅସ୍ଥିର କରି ଯେତେବେଳେ ଡାକିଛି ଯେ ନାହିଁ ବାବୁ ପ୍ରଭୁ ମୋତେ କିଛି ରକ୍ଷା କରିଦିଅ, କିଛି ବୁଦ୍ଧି ଦେଇଦିଅ, ସେତେବେଳେ ସେ ଦେଇଛନ୍ତି। କେବେ ହେଲେ ଠାକୁରଙ୍କୁ ନିନ୍ଦା କରିପାରିବେ ନାହିଁ। ଆମେ ଓଡ଼ିଆ, ଓଡ଼ିଆର ପ୍ରଭୁ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସେଇ ଜଗନ୍ନାଥଙ୍କ ପାଦ ତଳେ ସବୁବେଳେ ଆତ୍ମସମର୍ପଣ କରି ଚାଲିଛି।
ଓଡ଼ିଆର ଠାକୁର ବଢ଼ିଆ, ଆମ ଜଗନ୍ନାଥ ଭାରି ବଢ଼ିଆ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଅସ୍ଥିର ହେଇ ପ୍ରଭୁଙ୍କୁ ଡାକିଲେ, ପ୍ରକୃତରେ ମନର ଯେତେବେଳେ ଅସ୍ଥିରତା ପ୍ରଭୁଙ୍କ ପାଇଁ ରହିବ, ସେତେବେଳେ ଯାଇ ପ୍ରଭୁଙ୍କର ଦର୍ଶନ ମିଳିବ, ପ୍ରଭୁଙ୍କର ଡାକିବା ଡୋରି ଲାଗିବ, ସବୁକିଛି ହେବ ସେଇ ଅସ୍ଥିରତା ଭିତରେ।
ନିହାତି ଅସ୍ଥିର କହିଲେ ମନଟା ଦୁଃଖରେ ଅସ୍ଥିର ହେଇଯାଏ ଏବଂ ଅସ୍ଥିର ହେଲେ ହିଁ ତାଙ୍କୁ ଡାକିବାକୁ ପଡ଼େ। ଯେପର୍ଯ୍ୟନ୍ତ ଆମେ ସୁଖରେ ଥାଆନ୍ତି ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକନ୍ତି ନାହିଁ। ତେଣୁ ଅସ୍ଥିର ଭାବ ମନ ଭିତରେ କିଏ ଦିଏ ନା ସେଇ ପ୍ରଭୁ ଦିଅନ୍ତି। କଷଟି ପଥରରେ ସବୁବେଳେ କଷୁଛନ୍ତି, ଦୁଃଖ ଦେଲେ ମୋତେ ଡାକିବୁ, ତେଣୁ ଦୁଃଖ ଦେଉଛନ୍ତି ଏବଂ ଆମେ ତାଙ୍କୁ ଡାକୁଛୁ, ତାଙ୍କ ପାଖକୁ ଆସୁଛୁ।
ପ୍ରକୃତରେ ଭଗବାନ ଅସ୍ଥିରତା ଦିଅନ୍ତି ତାଙ୍କୁ ଯେମିତି ଡାକିବା ପାଇଁ। ପ୍ରଭୁ ଅସ୍ଥିରତା ଦିଅନ୍ତି, ପ୍ରଭୁ ପୁଣି ସ୍ଥିରତାକୁ ଆଣନ୍ତି।
ନିହାତି କଥା, ଯିଏ ମାରେ ସେ ରଖେ, ରଖେ ହରି ମାରେ କିଏ? ତେଣୁ ପ୍ରଭୁଙ୍କ ପାଖକୁ ଆସିବା ଲାଗି ହେଲେ ତାଙ୍କର ଗୋଟେ ଡୋର ଅଛି। ଯେତେ ଏ ମଣିଷ ଯଦି ଭାବେ ଯେ ମୁଁ ଯାଇପାରିବି, ତାହା କେବେ ହେଇପାରିବନି। କାରଣ ପ୍ରଭୁ ନିଜେ ଯେତେବେଳେ ଡାକିବେ, ଆମେ କହୁଛେ ତାଙ୍କର ହାତ ନାହିଁ, କିନ୍ତୁ ତାଙ୍କ ସୁନା ହାତ ଲଗେଇ ଯେତେବେଳେ ସେ ହାତ ଟାଣିଦେବେ, ସେଇ ସମୟରେ ଯେଉଁଠି ଥିଲେ ସୁଦ୍ଧା ସେଇ ପାଖକୁ ଟାଣି ହେଇ ଆସିବ। ଏ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖକୁ ଯିଏ ଯାଇଛି, ମୁଁ କହିପାରିବି ଦୃଢ଼ତାର ସହିତ, ସେ କିଛି ମାଗିପାରିନି। ତାଙ୍କୁ ଦେଖିଦେଲେ ସେ ଚକା ଆଖି।
ପ୍ରଭୁଙ୍କ ପାଖରେ ଆପଣ ଦୃଢ଼ତାର ସହିତ କହୁଛନ୍ତି ଜଣେ ଭକ୍ତ ଯେ ପ୍ରଭୁଙ୍କ ପାଖକୁ ଯିଏ ଆସିଛି ସେ ନିଶ୍ଚିତ କିଛି ମାଗିପାରିଛି। କାରଣ ମାଗିବା ଠାକୁର, ଦବା ଠାକୁର, ସେଇ ସବୁ ମାଗିବା ପାଇଁ ଆମ ଭିତରେ ଆବେଗ ସୃଷ୍ଟି କରନ୍ତି। ପୁରା କେମିତି ଇଚ୍ଛା ହେବ ଆମେ ତାଙ୍କୁ ମାଗିବା ପାଇଁ, ସେ ପ୍ରକାର ଭାବନା ସୃଷ୍ଟି କରିଦେ। ସବୁ କିଛି କରୁଛନ୍ତି, କିନ୍ତୁ ସବୁ କରେଇକି ସବୁ ଦେଖୁଛନ୍ତି।
ସିଂହଦ୍ୱାର ପାଖକୁ ଆସିବା ବେଳକୁ ଆମେ ମାଗିବା ପାଇଁ ମନ ଭିତରେ ରଖିଛେ ଯେ ପ୍ରଭୁଙ୍କୁ କଲେ ଏଇ ଗୁହାରି କରିବି, କିନ୍ତୁ ଯେତେବେଳେ ସେ ଚକା ଆଖିକି ଆମେ ଦେଖିଦେଉଛେ, ସେ ସମୟରେ ସେ ଭାବ କୁଆଡ଼େ ଚାଲିଯାଉଛି। ସେ ଆଖିରେ ଆଖି ମିଶିଗଲେ ଆଉ କିଛି ମନେ ପଡ଼ୁନି, ଖାଲି ଧାର ଧାର ହେଇ ଲୁହ ବୋହି ଆସୁଛି। ଦୁଃଖର ଅଶ୍ରୁ ସେ ନୁହେଁ, ସେ ହେଉଛି ସୁଖାଶ୍ରୁ। ପରମ ବ୍ରହ୍ମ ସହିତ ବିଲୀନ ହେଇଯିବା ପାଇଁ ମନ ଆକୁଳତା ଭରିଦିଏ।
ବ୍ୟାକୁଳତା ଆକୁଳତା ପ୍ରଭୁଙ୍କ ପାଖରେ ଆସେ, ଏ ଆନନ୍ଦର ଅଶ୍ରୁ ଆସେ, ଇଏ ଦୁଃଖର ଅଶ୍ରୁ ନୁହେଁ। ଆପଣ ଯେଉଁ ଅନୁଭବ କରିଛନ୍ତି ତା ବାସ୍ତବ। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି, ତା ସାଙ୍ଗକୁ ଆପଣଙ୍କର ଯେଉଁ ପ୍ରଭୁଙ୍କ ସହିତ ସମ୍ପର୍କ ସେ ନିବିଡ଼ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ସହିତ ନିବିଡ଼ତା ଭାବ ରଖିବା ପାଇଁ ସମସ୍ତଙ୍କର ସଦିଚ୍ଛା ଥାଏ। ସମ୍ପର୍କ, ଦୃଢ଼ ସମ୍ପର୍କ, ସ୍ଥିର ସମ୍ପର୍କ ରଖିବା ପାଇଁ ସମସ୍ତଙ୍କ ସଦିଚ୍ଛା ଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ, କାରଣ ଅନୁଭୂତିରେ ହିଁ ଥାଏ ଭଗବାନଙ୍କର କିଛି ଅନୁଭବ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ ମ୍ୟାଡ଼ାମ? ଆଉ ଟିକେ ବୁଲି ଯାଆନ୍ତୁ, ଏମିତି ଇଆଡ଼ିକି ଆସନ୍ତୁ, ମୋରି ପାଖକୁ ଆସନ୍ତୁ, ସେମିତି ଠିଆ ହୁଅନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ମୋ ନାଁ ମଞ୍ଜୁଳା ନନ୍ଦ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳ। ଯିଏ କହିକି ଗଲେ ଆପଣଙ୍କର କ'ଣ
କହିକି ଗଲେ ସିଏ ହେଉଛନ୍ତି ମୋ ସମୁଦି। ମାନେ ଏବେ 8 ଦିନ ତଳର ଅନୁଭୂତି କହୁଛି। ଆମେ ତିନି ଭଉଣୀ ବାହାରିଥିଲୁ ଆସିବୁ ବୋଲି ପୁରୀ, କିନ୍ତୁ ସେ ଦି ଭଉଣୀ ମୋର କଟିଗଲେ, ତାଙ୍କର ବୋଧେ ଡୋର ଲାଗିଲାନି। ମୋର ମନ ଦୁଃଖ ହେଇଗଲା ଯେ ଦି ନାନୀ ଯାକ ତ ବାହାରିଲେନି, ତାହେଲେ ମୁଁ କେମିତି ଯିବି? ତାପରେ ସମୁଦିକି ମୁଁ ପଚାରିଲି, କହିଲି ସମୁଦି ଆପଣ ଯିବେ କି? ସିଏ ଏଠୁ ସମୁଦୁଣୀ ବି ଟିଚର୍ ଅଛନ୍ତି। ସେ କହିଲେ ମୁଁ ବି ତ ସେମିତି କହିପାରିବିନି, ଆଉ ସ୍କୁଲ ଅଛି, ତେଣୁ ମୁଁ ସ୍କୁଲକୁ ଯାଇକି ମୋତେ ଯଦି ଛୁଟି ମିଳିବ ତାହେଲେ ମୁଁ ଯିବି, ନହେଲେ ଶନିବାର ଯାଇପାରିବିନି। ଆମେ କଥା ହେଲୁ ଯେ ଆମେ ଗୋଟେ ଦିନ ରହିବା, ଟିକେ ଠାକୁରଙ୍କ ମନ ଭରି ଦେଖିବା। ତାପରେ ରାତି 9:30 ବେଳକୁ ଶୁକ୍ରବାର ଦିନ ମୋତେ ଫୋନ୍ କଲେ ହଠାତ୍, ସମୁଦୁଣୀ ଆପଣ ଯିବେ କି? ମୁଁ କହିଲି କୁଆଡ଼େ? ନା ପୁରୀ ପରା ଯିବା ବୋଲି କହୁଥିଲେ। ମୁଁ କହିଲି ହଁ ମୁଁ ନିଶ୍ଚୟ ଯିବି। ନା ଆପଣ ରେଡ଼ି? ମୁଁ କହିଲି ହଁ ମୁଁ ରେଡ଼ି, ମୁଁ ସବୁବେଳେ ରେଡ଼ି। ଯେହେତୁ ମୋ ମନଟା ଦୁଃଖ ହେଇଯାଇଥିଲା ଯେ ମୁଁ ଠାକୁରଙ୍କୁ ଦେଖିପାରିବି କି ନାହିଁ, ଆଉ ଯିବା ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଗଲା, ମୁଁ ତ ଅପେକ୍ଷାରେ ଥିଲି, ଆଜି ଯଦି ଆପଣ କହୁଛନ୍ତି ଯିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି। ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ତା ଆମେ କାଲି ସକାଳୁ ଆସିକି ପହଞ୍ଚିଲୁ। ଆଉ ସମୁଦି ତ କହିଲେ ମେମୋ ଟ୍ରେନ୍ କଥା, ଆମେ ସେଇଥିରେ ବାହାରିଥିଲୁ। ପିଲାମାନେ କହିଲେ ନା ନା, ଆଉ ବଲସା ଟ୍ରେନ୍ରେ ଗଲେ।
ଆପଣଙ୍କର ଯେଉଁ ଅନୁଭୂତି କହିଲେ ଯେ ଆପଣଙ୍କର ଇଚ୍ଛା ଥିଲା, ପ୍ରବଳ ଇଚ୍ଛା ଥିଲା ଦର୍ଶନ ପାଇଁ, ଖାଲି ସୁଯୋଗ ମିଳୁଥିଲେ କାହା ସାଙ୍ଗରେ ଯିବି, ସେ ସୁଯୋଗ ଭଗବାନ କରେଇଦେଲେ ସମୁଦୁଣୀ ସହିତ। ଭଲ ସମୁଦୁଣୀଟିଏ ପାଇଛନ୍ତି, ସେ କଥା ଆଉ କୁହନ୍ତୁନି। ଭଲ ସମୁଦ୍ରଟିଏ ପାଇଛନ୍ତି, ସେ କଥା ବି ଆଉ କୁହନ୍ତୁନି। ପାରିବାରିକ ସମୁଦି ସମୁଦୁଣୀ କଥା ପାରିବାରିକ କଥା, ଏଠି କେବଳ ଭଗବାନଙ୍କର କଥା। ତେଣୁ ଆପଣ ଜୀବନ ସେ ଆଉ ଗୋଟିଏ ଯେଉଁ ଅନୁଭୂତି କହିବାକୁ କହୁଛନ୍ତି, କ'ଣ ଅନୁଭୂତି ଟିକେ କୁହନ୍ତୁ।
ସେ ଅନୁଭୂତି ହେଲା, ମୁଁ 1.5 ବର୍ଷ ତଳେ ଆସିଥିଲି ପୁରୀ ଦର୍ଶନ କରିବା ପାଇଁ। ଭିତରେ ଆମେ ସବୁ ପଶିଲୁ, ମୋ ଯା ଦେଢ଼ଶୁର ସମସ୍ତେ ଆସିଲୁ, ଭିତରକୁ ଗଲୁ। ମୋ ସ୍ୱାମୀ କହିଲେ ଯେ ନାଇଁ ନାଇଁ ମୁଁ ଯାଇପାରିବିନି, ମୋତେ ତ କାଟୁଛି, ଆଉ ମୁଁ ବାହାରେ ଅଛି, ତମେମାନେ ଯାଅ। ଗଲୁ, ଏତେ ଭିଡ଼ରେ ବି ଭିତରେ ପଶି ଯେଉଁ ଦର୍ଶନ କଲୁ, ସେତେବେଳେ ଠାକୁରଙ୍କର କିଛି ଗୋଟେ ଭୋଗ ଲାଗି ହେଉଥିଲା କି କ'ଣ, ଆଗରେ ପରଦା ପଡ଼ିଥିଲା, ତେଣୁ ମୁଁ ସୁଭଦ୍ରା ମାଆଙ୍କୁ ଦେଖିପାରିଲିନି। ତାପରେ ମୋ ଯା ମାନେ କହିଲେ ଆମେ ଦେଖିଲୁ, କାହିଁକିନା ତାଙ୍କର ଟିକେ ସର୍ଟ ହାଇଟ୍, ସେମାନେ ଆରାମରେ ଦେଖିପାରିଲେ। ମୁଁ ଲଇଲା ବେଳକୁ ଲୋକଙ୍କ ମୁଣ୍ଡ ଦିଶିଲା, ପୁଣି ସିଧା ଠିଆ ହେଲେ ମୋତେ ଦିଶିଲେନି। ମୁଁ କହିଲି ମା ତୋ ପାଖକୁ ଆସିଥିଲି, ଆଉ ତୋତେ କିନ୍ତୁ ଭଲ କି ମନ ଭରି ଦେଖିପାରିଲିନି। ହଉ ତୁ ମା ଯେତେବେଳେ ଦୟା କରିବୁ ମୁଁ ଦେଖିବି। ତା ପରଦିନ ସକାଳୁ ମୁଁ ଆସିଲି। ସକାଳୁ ସକାଳୁ ମୋତେ ଏଇ ନୀଳାଦ୍ରି ଭକ୍ତ ନିବାସର ଲୋକମାନେ କହିଲେ ଆପଣ ରାତି 5ଟାରୁ ଉଠି ପଡ଼ିବେ, ଶୀଘ୍ର ଯିବେ, ଆପଣ ଦର୍ଶନ ପାଇବେ। ମୁଁ ଏଠୁ ଆସିଲି। ମୋ ହଜବେଣ୍ଡ ଯେ ସେ କହିଲେ ମୁଁ ତ ଯାଇପାରିବିନି ଭିଡ଼ରେ, ତାଙ୍କ ଦେହ ଖରାପ, ତେଣୁ ସିଏ ବସିଲେ ବାହାରେ। ବାହାରେ ବସିକି ମୋତେ କହିଲେ ତୁ ଯା। ଏଇଠୁ ଯେଉଁ ସିନିୟର ସିଟିଜେନ୍ ଗାଡ଼ି, ସେଇଥିରେ ବସିକି ମୁଁ ଆସିଲି। ମୁଁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ତୁମ ପାଖକୁ ତ ମୁଁ ଯେତେବେଳେ ଆସିଛି ସାଙ୍ଗରେ ମୋ ସ୍ୱାମୀ ଥିଲେ, ଆଉ ମୁଁ ତ କେବେ ହେଲେ ଏକୁଟିଆ ଆସିନି, ଆଜି କେମିତି ଏଇ ଭିଡ଼ ଭିତରେ ମୁଁ ଯାଇକି ଦର୍ଶନ କରିବି? ଠିକ୍ ଏଇଆ ମୁଁ ଭାବିଲା ବେଳକୁ ମୋ ପାଖରେ ଜଣେ ଆସିକି ସ୍ତ୍ରୀ ଲୋକ ବସିଲେ। ସେ କହିଲେ କ'ଣ ଚିନ୍ତା କରୁଛ, ମୁଁ ଅଛି ନେଇକି ଦର୍ଶନ କରେଇଦେବି। ମୁଁ କହିଲି ହଉ ଠିକ୍ ଅଛି, ଆପଣଙ୍କ ଘର? ନା ମୋ ଘରରୁ କ'ଣ ପାଇବେ।
ଆପଣ ସେ ଲୋକ କେମିତି ଜାଣିଲେ ଆପଣ ଦର୍ଶନ କରିବାକୁ ଆସୁଛନ୍ତି ଏକା?
ମୁଁ ତାଙ୍କୁ କହିଲି ଯେ ମୁଁ ଆଜି ପ୍ରଥମ କରି ଏକୁଟିଆ ଯାଉଛି, ଏ ଭିଡ଼ ଭିତରେ କେବେ ମୁଁ ଏକୁଟିଆ ଠାକୁର ଦର୍ଶନ କରିନି, ତେଣୁ କେମିତି ଯିବି କେଜାଣି? ସିଏ କହିଲେ, କିଛି ଚିନ୍ତା କରନି, ମୁଁ ଅଛି। ସିଏ ମୋତେ ଏତେ ସୁନ୍ଦର ଆଣିକି ଭିତରେ ପ୍ରବେଶ କରେଇଲେ। ପୁଣି ଆମେ ସେପଟକୁ ଉତ୍ତର ପଟକୁ ନ ଯାଇକି ଦକ୍ଷିଣ ପଟକୁ ସେ ମୋତେ ନେଲେ। ମୁଁ କହିଲି, ସେପଟେ ତ ସବୁ ଲାଇନ୍ କରିକି ଲୋକ ଠିଆ ହେଇଛନ୍ତି, ଆଉ ଆମେ କ'ଣ ପାଇଁ ଏପଟେ ଯିବା? ନା, କିଛି ଚିନ୍ତା କରନି, ଏପଟେ ଯିବା, ବଟ ଗଣେଶଙ୍କୁ ଆଗ ଦର୍ଶନ କରିବା, ମୁଁ ଏପଟେ ସବୁ ଠାକୁରଙ୍କୁ ଦର୍ଶନ କରେଇଦେବି, ତାପରେ ଆମେ ସେଠିକି ଯିବା। ମୁଁ କହିଲି, ଟିକେ ହଉ, ମୁଁ ଏଇଠି ଦୀପଟିଏ କିଣିକିରି ଟିକେ ଜଳେଇବି। କିଛି ଚିନ୍ତା କରନି, ଫୁଲ, ତୁଳସୀ, ଦୀପ ସବୁ ମୋ ପାଖରେ ଅଛି, ଜଳେଇବା। ସିଏ ଯେଉଁ ଗୋଟିଏ ଦୀପ ତାଙ୍କ ପାଇଁ ଜଳେଇଲେ, ଗୋଟିଏ ଦୀପ ମୋତେ ଦେଲେ। ଫୁଲ ଟିକେ ମୋତେ ହାତରେ ଧରେଇଲେ, କହିଲେ ଏଇଠି ଦିଅ। ସିଏ ବି ନିଜେ ଟିକେ ଦେଲେ ମୋତେ। ଏମିତି କରିକି ସବୁ ମନ୍ଦିର ସେ ଦର୍ଶନ କରେଇଦେଲେ। ଲକ୍ଷ୍ମୀଙ୍କ ମନ୍ଦିରକୁ ଯେତେବେଳେ ପଶିଲୁ, ମୁଁ କହିଲି, ଏତେ ଲମ୍ବା ଲାଇନରେ ଠିଆ ହେବା, କେତେବେଳେ ମୁଁ ମାଆଙ୍କୁ ଦର୍ଶନ କରିବି? ନା, ମୋ ପଛେ ପଛେ ଆସ। ମୁଁ ତାଙ୍କ ପଛେ ପଛେ ଗଲି। ଯେଉଁପଟେ ଦୀପ ଜଳାନ୍ତି ସେଇ ଦୀପ ପାଖକୁ ଗଲୁ। ଦୀପ ପାଖକୁ ଗଲାବେଳକୁ ସିଏ କହିଲେ, ଏଇଠି ତୁମେ ନିଜେ ଗୋଟିଏ ଦୀପ କିଣ। ମୁଁ ଏଠୁ ଦୀପଟିଏ କିଣିଲି, ଦୀପଟି ମୁଁ ଜଳେଇଲି। ମୋତେ କହିଲେ, ମୋ ହାତ ଧରିକି ତୁମେ ପଳେଇ ଆସିବ। ମୁଁ ତାଙ୍କ ହାତଟି କେତେବେଳେ ଛାଡ଼ି ଦେଇଛି, ସିଏ ଏଠୁ ପଶି ଯାଇଛନ୍ତି ଭିତରକୁ। ପୋଲିସ ବାବୁ ମୋତେ ଏଇଠି ରଖିଦେଲେ, କହିଲେ, ନା ନା, ଆପଣ ମା ଏଇପଟେ ଯାଇପାରିବେନି, ଆପଣ ପୁଣି ସେଇ ଲାଇନ୍କୁ ଯାଆନ୍ତୁ, ଲାଇନ୍ରେ ଆସିବେ, ଆସିକି ଏପଟେ ଦର୍ଶନ କରିକି ଯିବେ। ମୁଁ କହିଲି, ଆଉ ଯେ ମୁଁ ଆଗେ ଆଗେ ଗଲେ? ସେ କହିଲେ, କେହି ତ ଯାଇନାହାନ୍ତି ଆଗରେ, କେହି ତ ଯାଇନାହାନ୍ତି ଆପଣଙ୍କର। ମୁଁ କହିଲି, ହଁ ଗଲେ, ମୁଁ ତାଙ୍କ ହାତ ଧରିଥିଲି, ହାତଟା ଛାଡ଼ିଦେଲି, ସେ ପଳେଇଲେ। ସେଠୁ କହିଲେ, ନା ମ, ଆପଣ ଜାଣିପାରିନାହାନ୍ତି, କାହାକୁ ଧରିନାହାନ୍ତି। ସେଠୁ ମୁଁ ପଳେଇ ଆସିଲି। ସିଏ ସେଠୁ ଯେତେବେଳେ ଭିତରୁ ଆସିଲେ, ଟିକେ ହସିଦେଲେ, ମୋତେ କହିଲେ, ଝିଅ, ତୁମେ ମୋ ହାତ କାହିଁ ଛାଡ଼ିଲ? ମୁଁ କହିଲି, ମୁଁ ଜାଣିପାରିଲିନି, ମୁଁ ଇଆଡ଼େ ଦୀପ ଜଳେଇକିରି ଆସୁ ଆସୁ ଆପଣ ପଳେଇଲେ। ସେଠୁ କହିଲେ, ସେଇଥିପାଇଁ ବୋଧେ ପୋଲିସ ଛାଡ଼ିଲାନି। ଆଉ ସେଠୁ ପୁଣି ଆସିଲୁ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ଲାଇନରେ ଠିଆ ହେଲୁ, ପ୍ରବଳ ଭିଡ଼। 9ଟା ସେତେବେଳକୁ ବାଜି ନଥାଏ, 8ଟା 15 ମିନିଟ୍ କି 20 ମିନିଟ୍ ହେଇଥିଲା। ସେଠୁ ମୁଁ କହିଲି, ଏତେ ବଡ଼ ଲାଇନରେ ଆମେ ଠିଆ ହେବା, କେତେବେଳେ ଦର୍ଶନ କରିବା? ମୋ ସ୍ୱାମୀ ରୋଗୀ ଲୋକ, ବାହାରେ ଅପେକ୍ଷା କରିଥିବେ, କେମିତି ଏତେ ସମୟ ଠିଆ ହେବା? ନା, ଟିକେ ଠିଆ ହୁଅ, କିଛି ବ୍ୟସ୍ତ ହୁଅନି। ଏତିକି ବେଳେ ଜଣେ କହିଲେ, ଏଇଲେ ଠାକୁରଙ୍କ ଦର୍ଶନ ବନ୍ଦ, ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଏଇଲେ ଦେଖା ହେଇପାରିବନି। ହଠାତ୍ କରି ଯେତେ ଭକ୍ତ ଥିଲେ ଆମ ଆଗରେ, 50-60 ହବ ଲୋକ ବାହାରି ଆସିଲେ। ଯେମିତି ବାହାରି ଆସିଲେ, ସେ ମୋତେ ଯାଇକି ଟିକେ ହସିଦେଲେ, କହିଲେ ଏବେ ଆସ। ପଶିଗଲୁ ଭିତରକୁ, ଯାଇକି ଆଗରେ ଠିଆ ହେଇ ପଡ଼ିଲୁ। ସେ ମୋ କାନ୍ଧ ଦୁଇ ପଟେ ତାଙ୍କ ହାତ ଏମିତି ଦେଇକି ମୋ କାନିକି ଏମିତି ଘୋଡ଼େଇ ଦେଉଥାନ୍ତି, ମାନେ ମୋତେ ନେଇକିରି ପୁରା ଠାକୁରଙ୍କ ପାଖରେ ସେ ଠିଆ କରେଇଦେଲେ। ସାହାଣ ମେଲା ସେତେବେଳକୁ ହେଇଥିଲା। ଏତେ ସୁନ୍ଦର ଭାବରେ ମୁଁ ଠାକୁରଙ୍କୁ ଦର୍ଶନ କଲି।
ଦର୍ଶନ ସବୁ ସାରିକି ସେ ବ୍ୟକ୍ତି ଜଣକ ପୁଣି ବାହାରକୁ ଆସିଲେ ଆପଣ?
ବାହାରିକି ଆସିଲେ। ଆସିକି ଯେଉଁଠି ସବୁ ଫୁଲ ଗୁନ୍ଥା ହେଉଛି, ମୋତେ ସେଇ ଜାଗାକୁ ନେଇଗଲେ। କହିଲେ, ଦେଖ, ଏଇ ଜାଗାଟାକୁ ମନେ ରଖିଥା, ଯେତେବେଳେ ଫୁଲ ଆଣିବ ଏଇଠି ଦେଇଦେବ, ଏମାନେ ଗୁନ୍ଥିବେ, ଯେଉଁ ହାର ହେବ ପୁରା ମହାପ୍ରଭୁଙ୍କ ବେକରେ ଲାଗିବ, ସିଧା ଯିବ ସେଠିକି, କେହି ପଣ୍ଡାମାନଙ୍କର ମାଧ୍ୟମ ଦରକାର ନାହିଁ, ଡାଇରେକ୍ଟ ଯିବ ସେଠିକି, ଫୁଲ ଏଇଠି ସବୁବେଳେ ଦେବ। ଦର୍ଶନ କରିସାରିଲେ ମୁଁ କହିଲି, ହଉ, ମୁଁ ଏବେ ତ ଯିବି, ଉତ୍ତର ଦ୍ୱାର ପଟେ ବାହାରିକି ଯିବାର ଥିଲା। କହିଲେ, ଯାଇପାରିବ ଏକୁଟିଆ? ମୁଁ କହିଲି, ଯାଇପାରିବି, ଚେଷ୍ଟା କରିବି, ଆଉ ଆପଣ ଯଦି ମୋ ସାଙ୍ଗରେ ଆସନ୍ତେ ତାହେଲେ ଭଲ ହୁଅନ୍ତା। ସେ କହିଲେ, ହଉ ଚାଲ, ତୁମ ବାବୁଙ୍କ ପାଖରେ ମୁଁ ଛାଡ଼ିଦେବି। ମୋତେ ଆଣିକି ଉତ୍ତର ଦ୍ୱାର ପଟେ ବୁଲେଇକି ସେପଟ ଦୋକାନ ପାଖରେ ଛାଡ଼ିଦେଲେ। ମୁଁ ଏତେ ତାଙ୍କ ପାଖରେ ଖୁସି ହେଇଗଲି। ମୁଁ କହିଲି, ଟିକେ ଆପଣଙ୍କ ଫୋନ୍ ନମ୍ବରଟା ମୋତେ ଦିଅନ୍ତୁ। କହିଲେ, ଫୋନ୍ ତ ମୋର ନାହିଁ। ମୁଁ କହିଲି, ଫୋନ୍ କେମିତି ନାହିଁ ମ, ଆଜିକାଲି ତ ସମସ୍ତଙ୍କର ଅଛି। ନା, ମୋ ଫୋନ୍ ହଜିଯାଇଛି। ମୁଁ କହିଲି, ଆଉ ଯାହାର ହେଲେ ଗୋଟେ ନମ୍ବର ଦିଅନ୍ତୁ, ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। କହିଲେ, ନା ନା, ମୋ ପାଖରେ ଫୋନ୍ ନାହିଁ, ଫୋନ୍ ନମ୍ବର ମୋ ପାଖରେ ନାହିଁ, କ'ଣ ଦେବି? ମୁଁ କହିଲି, ଆସନ୍ତୁ ଚା ପିଇବା, ଜଳଖିଆ ଖାଇବା। ସିଏ କହିଲେ, ନା ନା, ମୁଁ ଚା ଖାଏନି, ଆପଣ ଯାଇକି ଖାଆନ୍ତୁ, ବାବୁ ଏଠି ବସିଛନ୍ତି, ତାଙ୍କ ଦେହ ଭଲ ନାହିଁ, ଆପଣ ଯାଆନ୍ତୁ। ଏତିକି କହି ସିଏ ସେଠୁ କୁଆଡ଼େ ପଳେଇଲେ। ମୁଁ ଆମ ବାବୁଙ୍କ ପାଖକୁ କହିଲି, ଯାଉଛି ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବି ବୋଲି। ତାଙ୍କ ପାଖକୁ ଗଲାବେଳକୁ ସେ ଆଉ ନାହାନ୍ତି, ମୁଁ ବୁଲି ପଡ଼ିଲା ବେଳକୁ ସେ ଆଉ ନାହାନ୍ତି। ମୁଁ ଯେତେବେଳେ ୟାଙ୍କ ଆଗରେ ସବୁ କଥା କହିଲି, ସେ କହିଲେ, ଆଜି ମା ସୁଭଦ୍ରା ତତେ ନେଇକି ଦର୍ଶନ କରେଇଛି।
ହେଇଥାଇ ପାରନ୍ତି। ଆପଣ ସେଇ ଯେଉଁ ଅନୁଭୂତିରେ ନିଶ୍ଚିତ ଭାବରେ କୌଣସି ନା କୌଣସି କୃପା ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଏମିତି ଥିବ କି କାହା ମାଧ୍ୟମରେ ଦର୍ଶନ କରେ, କିଏ ଦେବତାଙ୍କ ମାଧ୍ୟମରେ ଦର୍ଶନ କରେ, ସିଏ ସବୁ ଲୀଳାକାରୀ ପୁରୁଷ, ସେଇ ଲୀଳା କରିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିବ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ମୋ ନାଁ ନିରୁପମା ମିଶ୍ର, ମୁଁ ଅନୁଗୁଳରୁ ଆସିଛି। ମୁଁ
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି କହିବାକୁ ଆସିଛନ୍ତି? ଆମ ଭକ୍ତମାନେ ଅପେକ୍ଷା କରିଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ।
ମୋର ଅନୁଭୂତି ଏହି ଯେ ଆମେ ପୁରୀ ଆସିବା ପାଇଁ ମୋ ସମୁନ୍ଧୁଣୀ ମୋତେ କହିଥିଲେ ଶନିବାର ଯିବା, ରବିବାର ରହିକି ଆମେ ରବିବାର ପଳେଇ ଆସିବା।
ସେ
କିନ୍ତୁ ମୁଁ ଯେହେତୁ ଟିଚରସିପ୍ କରୁଛି, ମୋର ସିଏଲ୍ ନାହିଁ। ତେଣୁ ମୁଁ କହିଲି ମୋର ତ ସିଏଲ୍ ନାହିଁ, ଯିବି କେମିତି, ୱାର୍କିଂ ଡେରେ ତ ଯାଇ ହେବନି। ହଉ ସେଠୁ ରହିଲୁ, ଯାଇକିରି ସ୍କୁଲରେ କହିଲି ଏମିତି ମୋର ଟିକେ ଯିବାର ଅଛି, ଆପଣମାନେ ଯଦି କହିବେ ମୁଁ ଯିବି ଆଉ। ତେଣୁ ସିଏଲ୍ ନେଇକିରି ମୁଁ ଯାହା ହଉ ପ୍ରଭୁଙ୍କ ଦୟାରୁ ଆମେ କାଲି ଆସିଲୁ ଏବଂ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କଲୁ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଏତେ ଭଲରେ ଦର୍ଶନ କରିନଥିଲି।
ଦର୍ଶନର କଥା କହିଲେ, ଇଏ ଆମର କାର୍ଯ୍ୟକ୍ରମ ଦର୍ଶନର କଥା ନୁହେଁ, ଅନୁଭୂତିର କଥା। ଆପଣ ଆସିଲେ ସମୁଦ୍ରଣୀ ସହିତ, ସେ ଡାକିଲେ, ଦର୍ଶନ କଲେ, ଭଲ ହେଲା, ଭଲ ଲାଗିଲା। ତା ଭିତରେ ଭକ୍ତଙ୍କୁ ଭଲ ଲାଗିବ ଆପଣଙ୍କର ଅନୁଭୂତି କଥା, ହୃଦୟର କଥା, ଭଗବାନଙ୍କର କଥା, ଭକ୍ତଙ୍କ ପାଇଁ ସେଇଟା ଦରକାର। ଯୋଉଟା ଭକ୍ତଙ୍କ ପାଇଁ ସେଇ ଦରକାର, ସେଇଟାକୁ ପ୍ରକାଶ କରନ୍ତୁ।
ମୁଁ ମୋ ପିଲାମାନେ ସବୁ ବିଟେକ୍ କରିକିରି ଚାକିରି ପାଇନଥିଲେ, ତେଣୁ ସେମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଥିଲେ, ହେଲେ କୃତକାର୍ଯ୍ୟ ସବୁଥିରେ ହେଇପାରୁନଥିଲେ। କେତେବେଳେ ତ ରିଟିନ୍ରେ ପାସ୍ କରିଯାଉଥିଲେ, ଭାଇବାରେ କଟି ଯାଉଥିଲେ। ତେଣୁ ବହୁତ ବ୍ୟସ୍ତ ହୋଇପଡ଼େ ମୁଁ, ଏବଂ ବ୍ୟସ୍ତ ହେଇକରି ଠାକୁରଙ୍କୁ ଡାକେ ଏବଂ ଆସିକରି ଏଠି ଦୀପ ଜାଳିକିରି ଯାଇଥିଲି। ତାପରେ ମୋର ପୁଅ ଝିଅ ଦୁଇଟି ଯାକ ଚାକିରି କଲେ, ଆଉ ଗୋଟିଏ ଝିଅ ଅଛି ଚାକିରି କରିନି, ଏବଂ ସେମାନଙ୍କର ବାହାଘର ବି ସେଇ ବଡ଼ ପୁଅ ଝିଅଙ୍କର ହେଇଯାଇଛି। ସେଥିପାଇଁ ମଧ୍ୟ ମୁଁ ଆସିଥିଲି ଏଠିକି ପ୍ରଭୁଙ୍କ ପାଖକୁ, ମୋର ପିଲାମାନେ ଭଲରେ କେମିତି ରୁହନ୍ତୁ, ଭଲ ସଂସାର କରନ୍ତୁ, ଏବଂ ଯାହା ହଉ ପ୍ରଭୁଙ୍କ ଦୟାରୁ ସେମାନେ ଭଲ ଜଏଣ୍ଟ ମୁଁ ପାଇଛି, ଭଲ ବହୁତ।
ଆପଣଙ୍କର ପରିବାର ପାଇଁ ଆସିଥିଲେ, ଧନ୍ୟବାଦ ଦେବି। କିଏ ପରିବାର ପାଇଁ ଆସେ, କିଏ ସଂସାର ପାଇଁ ଆସେ, କିଏ ଦୁଃଖ ଲାଘବ କରିବାକୁ ଆସେ, କିଏ ଧନ ପ୍ରାପ୍ତି କରିବାକୁ ଆସେ। ଆପଣ ପରିବାର ପାଇଁ ମଙ୍ଗଳ ପାଇଁ ଆସିଥିଲେ, ପ୍ରଭୁ ମଙ୍ଗଳରେ ସମସ୍ତଙ୍କୁ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, କିଏ କ'ଣ ମାଗିବା ପାଇଁ ଆସିଛନ୍ତି, ଭାବନା ତାଙ୍କ ଭିତରେ ଅଛି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ସମସ୍ତଙ୍କ କଥା ପାଇଁ ଆସିଥାନ୍ତି, ପ୍ରଭୁ ବି ତାଙ୍କୁ କୃପା କରିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମଧୁସୂଦନ ରଥ। ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପାଖରୁ କୁଲାଡ଼, ଯେଉଁଠି ଉପେନ୍ଦ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର ଜନ୍ମ ମାଟି, ସେ ଜାଗାରୁ ମୁଁ ଆସିଛି।
କବି ଭିତରେ ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଉ, ଟିକେ ଆଜ୍ଞା ହାତ ତଳକୁ କରିଦେବେ। ଆଉ ଯୋଉ ଅନୁଭୂତିକୁ କହିବା ପାଇଁ ଆସିଥିଲେ, କ'ଣ ଅନୁଭୂତିଟି ରଖିଲେ ହୃଦୟ ଭିତରେ?
ଅନୁଭୂତି ହେଲେ ସାର୍, ମୋ କରୋନା ଟାଇମ୍ରେ 2-3 ବର୍ଷ ତଳେ ଡେଡ୍ ହେଇଥିଲି। ମୁଁ ତ କିଛି ମୋଟେ ଜାଣିନି। ମୋ ପରିବାର ଜଗନ୍ନାଥଙ୍କୁ ଧ୍ୟାନ କରିକିରି ମୋତେ ମଶାଣି ପଦାରୁ ଉଠେଇକି ଆଣିଲେ। ପରେ ମୁଁ ପ୍ରତି ବର୍ଷକୁ ଥରେ ଦୁଇଥର ଆସିକି ଭଗବାନଙ୍କୁ ଦର୍ଶନ କରି ଯାଉଛି।
ସିଏ ତ ଆସିଛନ୍ତି ଦର୍ଶନ କରିବାକୁ, କିନ୍ତୁ ଯୋଉ ମୂର୍ତ୍ତ ହେଇଥିଲେ ମଶାଣିରୁ ଆସିଛନ୍ତି, ସେଇଟା ହିଁ ରହିଛି ଇଣ୍ଟରେଷ୍ଟିଂ କଥା।
ସାର୍,
ସେଇଟାକୁ ଆପଣ ନ କହିକି ମୁଁ ଯେତିକି ଇଣ୍ଟରେଷ୍ଟ ଅଛି ଶୁଣିବାକୁ ବ୍ୟାକୁଳତା ଅଛି ଭକ୍ତମାନେ ସେଇ କଥା। ଆପଣ କରୋନାରେ ମରିଗଲେ, ପୁଣି ବଞ୍ଚିକି ଉଠିଲେ ମଶାଣିରୁ, ସେଇଟା ଗୋଟେ ଅନୁଭୂତି ନୁହେଁ କି?
ସାର୍, ହଁ, ବଡ଼ ଅନୁଭୂତି।
କ'ଣ କେମିତି ହେଲା ସେଇଟା ଆମେ ତ ଜାଣିନେ ନା।
ମୁଁ ତ ମୋଟେ ଜାଣିନି ସାର୍। ମୁଁ ପଛେ ଦିନେ 2 ଦିନ ଗଲା ପରେ ସବୁ ସେନ୍ସ ଆସିଲା ଜାଣିଲି। ମୋର ପୁଅ ଏକା ସବୁ ଡାକ୍ତରମାନଙ୍କୁ ପଚାରି ପଚାରି ସବୁ ମେଡ଼ିସିନ ପତ୍ର ଦେଇକି ସେ ଭଲ କଲା।
ପ୍ରଥମେ ଆପଣଙ୍କର କରୋନା ହେଲା, ମଶାଣି ପର୍ଯ୍ୟନ୍ତ ନେଇଗଲେ,
ହଁ, ଡାକ୍ତର ତଳି ନାଇଁ କଲା, ଘିନ ବୋଲି କହିଲା। ମୋର ବଡ଼ ପୁଅ ଫୋନ୍ କରି ସାନ ପୁଅକୁ ଡାକିଲା। ତା ସାନ ପୁଅ ଆସିକିରି ମିଶିକି ସବୁ ଅନ୍ୟ ଗାଡ଼ିରେ ଧରିକି ଗଲେ। ଡାକ୍ତରମାନେ ପାଖରେ ଲାଗିଲେନି। ସେ ମୋ ଘରେ ସେ ଭଗବାନଙ୍କୁ ଧ୍ୟାନ କଲା। ମୁଁ ସେଇଠୁ ଉଠି ଚେତା ଫାଲି ବୋଲିକିରି ଯେତେବେଳେ ଆଉଥରେ ଦ୍ୱିତୀୟରେ ଆଉଥରେ ସାଲାଇନ୍ ଫାଲାଇନ୍ ଦେଲେ, ଉଠିକି ବସି ପଡ଼ିଲି।
ଡାକ୍ତର ଯୋଉଠି ଫେରେଇ ଦେଇଥିଲେ ଇଏ ଆଉ ନୁହନ୍ତି ବୋଲି
ସେ ଡାକ୍ତର ଆଉଥରେ ଚେକିଂ କଲେ। ସେ ମେଡ଼ିକାଲରେ ସବୁ ଲୋକ ତାଟା ଖାଇଲେ, ମେଡ଼ିକାଲ ଲୋକ ସବୁ ଚାହିଁ ରହିଲେ, ହସିଲେ। ସମସ୍ତେ ହାଲା ପଥା ଯେଉଁ ଏରିଆରେ ଆମର ସବୁ ଲୋକ ତାଟା ଖାଇ ଚାହିଁ ରହିଲେ। ଏଇଟା ମୋର ବଡ଼ ଅନୁଭୂତି। ଆଉ ଭଗବାନ ଆସିକି ଦର୍ଶନ କରିଦେଲେ ଦେହରେ ଯେତେ ଜ୍ୱର ଥାଉ, ରୋଗ ଥାଉ, ସାଲାଇନ୍ ଲାଗିଲା ଭଳିଆ ବଳ ପଳେଇ ଆସୁଛି ଏରି। କାଲି ଦର୍ଶନ ମିଳିଛି, ଏବେ ଭିତରୁ ଯାଇନି, ଯିବି।
ଦର୍ଶନ କରିଦେଲେ ଦେହରେ ଶକ୍ତି ଆସେ, ଯେମିତି ରୋଗୀଟିଏ ସାଲାଇନ୍ ନିଏ ପୁଣି ତାର ଶକ୍ତି ପଳେଇ ଆସେ, ଆପଣଙ୍କୁ ସେଇ ଅନୁଭବ ଲାଗେ।
ସାର୍, ସାଲାଇନ୍ ବାଜିଲାଠୁ ବଳକା ଭଗବାନ ଦର୍ଶନ କରିଦେଲେ।
କେତେ ଥର ଏମିତି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାକୁଳତା ମନ ନେଇ?
ବର୍ଷକୁ 2 ଥର 3 ଥର ଏମିତି ଆସିଥାଉଛି।
ଯେମିତି ହେଲେ ପ୍ରଭୁଙ୍କ ଟିକେ ଦର୍ଶନ କରିବେ, ନହେଲେ ଭଲ ଲାଗିବନି।
ଯାହା ହେଲେ ଋଣ ବାଡ଼ି ବାକି କରିକି ମଧ୍ୟ ଭଗବାନ ତ ଦେଇଛନ୍ତି, ଚଳିବା ପାଇଁ ଅସୁବିଧା କିଛି ନାହିଁ। ବର୍ଷକୁ 2 ଥର 3 ଥର ଆସିକିରି ବୁଲି ଚାଲିକି ଗଲେ ତ ମୁଁ ପ୍ରଭୁଙ୍କୁ ଦର୍ଶନ ନ କଲେ ମଧ୍ୟ ଗହଳିକି ତ ଭିତରୁ ଯାଇପାରୁନି ଠେଲା ପେଲାକୁ। ମୋର ଗୋଟେ ଅଙ୍ଗ ପାରାଲିସିସ୍ ହେଇଯାଇଥିଲା, ତାଙ୍କ ଦୟାରେ ଭଲ ହେଇଛି ବର୍ତ୍ତମାନକୁ। ମାତ୍ର ବାହାରେ ଟିକେ ବୁଲା
ପୁଣି ଆଉ ଗୋଟେ ଅନୁଭୂତି ଆପଣଙ୍କର ମନେ ପଡ଼ିଗଲା।
ସାର୍।
ଗୋଟେ ଥର କରୋନାରେ ମରିଥିଲେ, ଡାକ୍ତର କହିଲେ ମୃତ ବୋଲି। ପୁଣି ଆଉ ଗୋଟେ ଥର କହୁଛନ୍ତି ପାରାଲିସିସ୍, କ'ଣ ହେଲା ସେଇଟା?
ଗଲା ବର୍ଷ ଆସିଥିଲି, ଏମିତି ଲାଇନ୍ ଲାଗିଥିଲେ, ଠିଆ ହେଲି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା। 2 3 ଜଣ ଯେଉଁ ଆମର ସେନ୍ସ ପଳେଇଲେ, ମୁଁ ଡରିକି ପଳେଇଲି ହେରି, ଆଉ ଦର୍ଶନ କରିପାରିଲିନି। 2 ଦିନ ରହିଲି, ତାପରେ ଦର୍ଶନ କରି ଗଲି।
ପାରାଲିସିସ୍ କେମିତି କ'ଣ ହେଲା?
ପ୍ରଭୁଙ୍କ ଦୟା ଆଜ୍ଞା, ପ୍ରଭୁଙ୍କ ଦୟାର ଭଲ ହେଇଛି। କୌଣସି ମେଡ଼ିସିନ ପତ୍ର ମୁଁ କିଛି ଖାଇନି, ପ୍ରଭୁଙ୍କ ଦୟାର ସବୁ ଭଲ ହେଇଛି।
ଯାହା ହଉ, ଦୁଇ ଦୁଇଟି ଅନୁଭୂତି ଆପଣଙ୍କର, ସେ ପ୍ରଭୁଙ୍କ ଦୟା ପାଇଁ ଆପଣ କହୁଛନ୍ତି, ପ୍ରଭୁଙ୍କ ଦୟାରୁ ଦର୍ଶନ କରିବାକୁ ଆସୁଛନ୍ତି। ପ୍ରଭୁ ଧନ ଦେଇଛନ୍ତି, ସବୁ ଦେଇଛନ୍ତି, ଅଭାବ କିଛି ରଖିନାହାନ୍ତି। ଯଦି ଦର୍ଶନ ପାଇଁ ଋଣ କରିବାକୁ ପଡ଼େ ବି ଆପଣ ପଛେଇବେନି, ଋଣ କରିକି ପଛେ ପ୍ରଭୁଙ୍କୁ ଦର୍ଶନ କରିବେ।
ନାଇଁ, ଋଣ ନାହିଁ, ପିଲାମାନେ ତ ଅଜୁଛନ୍ତି, ଯାହା ଖର୍ଚ୍ଚ ଆସିଲେ ଦେନା କରୁଛନ୍ତି। ଟିକେ ସ୍ମରଣ ଶକ୍ତି ରହୁନି।
ଆପଣଙ୍କର।
ହଁ, ମୋର 1.5 ବର୍ଷର ନାତୁଣୀ ଗୋଟେ, ବଡ଼ ପୁଅର ଝିଅ, ତାର ଯେତିକି।
ଆପଣ ଯେତେବେଳେ ସ୍ମରଣ ଶକ୍ତି ନାହିଁ ବୋଲି ଫେଲୁଅର ହେଉଛି କହୁଛନ୍ତି, ବୟସ ହେଲେ ତ ହବ ସେଇଟା, କିନ୍ତୁ ଦର୍ଶନର ଚିନ୍ତା କମୁନି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ଭକ୍ତ ପୁଣି ଅଛନ୍ତି, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ସମସ୍ତେ ସମସ୍ତଙ୍କର ଅନୁଭବର କଥାକୁ ବ୍ୟକ୍ତ କରୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଶୁଭଲକ୍ଷ୍ମୀ ମହାପାତ୍ର, ବାଲେଶ୍ୱର ଖଇରା।
ଖଇରା ବାଲେଶ୍ୱର ନାଇଁ? ହାତରେ ଆପଣ କ'ଣ ପ୍ରଭୁଙ୍କ ପାଇଁ କ'ଣ ଆଣିଛନ୍ତି?
ନେତ ନେଇଛି, ମୋର ପିଲାମାନଙ୍କ ପାଇଁ ମାନସିକ ରଖିଥିଲି, ଆଉ ସେଇ ନେତ ବାନ୍ଧିବା ପାଇଁ ମୁଁ ଆଣିଛି। ଆଉ ସେଇ
ଆଜି ପୁରୀକି ଆସିଛନ୍ତି, ନୀଳଚକ୍ରରେ ପତାକା ବାନ୍ଧିବେ, ମାନସିକ କରିଥିଲେ। କ'ଣ ମାନସିକ କରିଥିଲେ ସିଏ କହିବେ, କିନ୍ତୁ ଅନୁଭୂତି କ'ଣ କହିବାକୁ ଆସିଛନ୍ତି କହିଲେ?
ମୋର ବହୁତ ଅଭାବ ଥିଲା, ପଇସା ପତ୍ର ଅଭାବ ଥିଲା। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକେ, ଆଶ୍ଚର୍ଯ୍ୟ ପ୍ରକାର ସେ ପଇସା ଦେଇଦିଅନ୍ତି। ଆମ ଜଗନ୍ନାଥଙ୍କ ପାଖକୁ ବର୍ଷକୁ 4 ଥର 5 ଥର ପଳେଇ ଆସେ। ଏବେ ମୁଁ ଶିକ୍ଷୟିତ୍ରୀ ହେଇଛି। ମୁଁ ଖାଲି ଅଳ୍ପ ଡାକିଥିଲି, କିନ୍ତୁ ଭଗବାନ ମୋତେ, ଜଗନ୍ନାଥ ମୋତେ ଶିକ୍ଷୟିତ୍ରୀ କରିଦେଲେ। ଆଜି ମୁଁ ବହୁତ ପଇସାରେ ହେଇଛି ଅଧିକାରୀ। ଆଉ ସବୁ ବିପଦରେ ମୋତେ ଜଗନ୍ନାଥ, ଯେତେବେଳେ ମୋ ସ୍ୱାମୀ କୌଣସି ବିପଦରେ ପଡ଼ିଯାଆନ୍ତି, ମୋ ସ୍ୱାମୀଙ୍କର ବାପା ମା ନାହାନ୍ତି, ତାଙ୍କୁ ସମସ୍ତେ କିଛି କେହି ବ୍ୟକ୍ତି କିଛି ବିପଦରେ ପକାଇବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାର ମିରାକଲ ଜଗନ୍ନାଥ ଯେମିତି ହାତ ବଢ଼େଇ ଦିଅନ୍ତି, ଆମ ସ୍ୱାମୀଙ୍କୁ ରକ୍ଷା କରିଦିଅନ୍ତି, ଆମ ପିଲାମାନଙ୍କୁ ମଧ୍ୟ। ମୁଁ ଯେତେବେଳେ ଡାକେ, ହେ ପ୍ରଭୁ, ମୋ ପିଲାମାନେ ବହୁତ ଭଲ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, କି ଆଶ୍ଚର୍ଯ୍ୟ ପ୍ରକାର ମୋ ପିଲାମାନେ ସବୁ ଟପର ହେଇଯାଉଛନ୍ତି, ଭଲ ପାଠ ପଢ଼ୁଛନ୍ତି। ବଡ଼ ପୁଅ ସାଇଣ୍ଟିଷ୍ଟ, ଆଉ ସାନ ପୁଅ
ପ୍ରକୃତରେ ପିଲାମାନଙ୍କର ସଫଳତା ପାଇଁ ଆପଣ ପ୍ରଭୁଙ୍କୁ ମାଗନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ମାଟିଏ ପିଲାଙ୍କ ପାଇଁ ମାଗିବ, କିନ୍ତୁ ଆମର କହିଲେ ଆପଣ ଯେତେବେଳେ ଯେଉଁ କହୁଛନ୍ତି ଯାହା ମାଗିଛି ପ୍ରଭୁ ଆପଣଙ୍କୁ କେବେ ମନା କରିନାହାନ୍ତି, ସବୁ ଦେଇଛନ୍ତି।
ସବୁ ଦେଇଛନ୍ତି।
ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ଯେଉଁଟାକି ପ୍ରଭୁଙ୍କୁ ଆପଣ ସେଇଦିନ ହିଁ ଅନୁଭବ କଲେ ଯେ ପ୍ରକୃତରେ ଭଗବାନ ଅଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଜଗନ୍ନାଥଙ୍କ ପାଖକୁ ଆସୁଛୁ, ବହୁତ ମନରେ ବ୍ୟଗ୍ରତା, ବହୁତ ଇଚ୍ଛା। ଟ୍ରେନ୍ ଛାଡ଼ିଦେଲା, ଆଉ ଉଠିବାର କିଛି ବି ମାନେ ନାହିଁ ସମ୍ଭାବନା। କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାର ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଆପଣ ପାଖକୁ ମୋର ଯିବାର ବହୁତ ଇଚ୍ଛା ଅଛି, ଆପଣ ଟ୍ରେନ୍ଟା ଟିକେ ଅଟକି ଦିଅନ୍ତୁ, ନହେଲେ ଟ୍ରେନ୍ ତ ଛାଡ଼ିଦେବ, ମୁଁ କେମିତି ଯିବି? କିନ୍ତୁ କି ଆଶ୍ଚର୍ଯ୍ୟ କଥା, ଟ୍ରେନ୍ ପୁରା ଅଟକିଗଲା, ଆଉ ମୁଁ ଉଠିଗଲି, ମୋ ସ୍ୱାମୀ ଆଉ ମୋ ପିଲାମାନେ ଉଠିଗଲେ। ସବୁ କ୍ଷେତ୍ରରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ବିନା ମୋର କିଛି ନାହିଁ। ସବୁ କ୍ଷେତ୍ରରେ ଜଗନ୍ନାଥ ହିଁ ମୋତେ ସାହା ହୁଅନ୍ତି।
ସବୁ କ୍ଷେତ୍ରରେ ଭଗବାନ ଅଛନ୍ତି ବୋଲି ଆପଣ ଯେଉଁ କହୁଛନ୍ତି ତାହା ହିଁ ସତ୍ୟ। ସେଇ ସତ୍ୟକୁ ଆପଣ ଆଧାର କରିକି ବଞ୍ଚିଛନ୍ତି। ଏ ଯେଉଁ ପତାକା ଆଣିଛନ୍ତି, ମାନସିକ କରିଥିଲେ, କ'ଣ ପାଇଁ ମାନସିକ କରିଥିଲେ, ଆଜି ପତାକା ନେଇକି ଆସ?
ମୋ ପିଲା ପାଇଁ ମୁଁ ମାନସିକ ରଖିଥିଲି, ବଡ଼ ପୁଅ କେମିତି ସାଇଣ୍ଟିଷ୍ଟ ନାଇଜରରେ ମାନେ ପଢ଼ୁ, ଆଉ ସାନ ପୁଅ କେମିତି A1 ପାଉ, ଆଉ ସେ ସବୁ ପୂର୍ଣ୍ଣ ହେଇଛି। ଆଉ ମୋ ଭାଇର ପୁଅ ପାଇଁ ଡାକିଥିଲି, ସେ ଯେମିତି ପରୀକ୍ଷାରେ ସଫଳ ହଉ।
ସମସ୍ତଙ୍କ ପାଇଁ ଗୋଟିଏ ପତାକା ନେଇକି ଆସିଛନ୍ତି।
ଦୁଇଟା ପତାକା ନେଇକି।
ହଉ, ଧନ୍ୟବାଦ ଦେବି। ସେ ମାନସିକ ପ୍ରଭୁଙ୍କ ପ୍ରତି ଥାଉ, ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି କଥା ଆପଣଙ୍କ ପାଇଁ ଅଛି। ସେ ଭକ୍ତ ଯିଏ ଆସିବେ ତାଙ୍କର ଅନୁଭୂତି ନେଇକି ଆପଣଙ୍କ ପାଖରେ ବ୍ୟକ୍ତ କରିବେ, କ'ଣ ଅନୁଭୂତି ତାଙ୍କର ସିଏ ତାଙ୍କର କହିବେ। ଜୟ ଜଗନ୍ନାଥ। ନା କ'ଣ?
ଲିମା ଦାସ। ଲିମା ଦାସ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ।
ଅନୁଗୁଳ। ଆଜି ପ୍ରାୟ 6-7 ଜଣ ଗଲେଣି ଖାଲି ଅନୁଗୁଳ। ଅନୁଗୁଳର ସମସ୍ତେ ଡକାଡକି ହେଇକି ଆସିଛନ୍ତି?
ନାଇଁ, ଆମେ ପ୍ରାୟ ଆସୁ ମାସେ 2 ମାସରେ ଥରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ନାଇଁ, ଆପଣ ଆସନ୍ତି ବୋଲି ଆମେ କ'ଣ ମନା କରୁଛୁ, କିନ୍ତୁ ଏଇ ଗଲେଣି କେତେ ଜଣ କେବଳ ଅନୁଗୁଳ ଅନୁଗୁଳ ଅନୁଗୁଳ। ହଉ, କ'ଣ କହିବେ? ଜଗନ୍ନାଥଙ୍କୁ ତ ହୃଦୟରେ ରଖିଛନ୍ତି, ଅଛନ୍ତି ହୃଦୟରେ?
ସବୁବେଳେ ସବୁବେଳେ ଅଛନ୍ତି।
ସବୁବେଳେ ହୃଦୟରେ ମହାପ୍ରଭୁ ମୁଁ ରଖିଛି। ଅନୁଭୂତି କ'ଣ କହିବେ କୁହନ୍ତୁ?
ମୋର ତ ବହୁତ ଅନୁଭୂତି ଅଛି, ସେଥିମଧ୍ୟରୁ ମୁଁ ଗୋଟେ କହୁଛି। 2019 ମସିହା କୋରୋନା ଟାଇମ୍ରେ ଦେହ ମୋର ସଡନ୍ ଖରାପ ହେଲା, ଏମିତି ହେଲା କି ମୁଁ ଚାଲିପାରିଲିନି ଆଉ। ପୁରା 2 ମାସ କାଳ ରହିଗଲି ପୁରା ବେଡ଼୍ରେ, ପୁରା ପଡ଼ି ରହିଲି, ଟୋଟାଲ୍ ଚାଲିପାରିଲିନି। ସେତେବେଳେ ପ୍ରଭୁଙ୍କୁ ଡାକିଲି କି ପ୍ରଭୁ, ଆଉ କ'ଣ ମୁଁ ଚାଲିପାରିବିନି, ଆପଣଙ୍କ ଦର୍ଶନ କରିପାରିବିନି? ତ ମୋତେ ଲାଗେ କି ପ୍ରଭୁ ମୋ ସହିତ ସବୁବେଳେ, ମୋ ପାଖେ ପାଖେ ସବୁବେଳେ ଅଛନ୍ତି। ଏମିତି କିଛି ଚମତ୍କାର କଲେ କି ମାନେ ଏତେ ଡକ୍ଟର ଦେଖେଇକି ଏତେ ଟ୍ରିଟମେଣ୍ଟ ହେଲା ପରେ ବି ମୁଁ ଚାଲିପାରୁନଥିଲି। ସେମିତି କିଛି ମାନେ ଏମିତି କିଛି କଲେ ସେ କି ମୋତେ ଲାଗିଲା କି ସେ ମୋତେ ମୋ ପାଖରେ ଥାଇକି ଏମିତି କିଛି ମୋତେ କଲେ କି ମୁଁ ମାନେ ସଡନ୍ ଚାଲିବା ଷ୍ଟାର୍ଟ କଲି, ଧୀରେ ଧୀରେ ଚାଲିବା ଷ୍ଟାର୍ଟ କଲି। ତାର 15 ଦିନ କି 20 ଦିନ ପରେ ଆସିକି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଲି। କହିଲି, ପ୍ରଭୁ, ଆପଣଙ୍କ କୃପାରେ ମୁଁ ଆଜି ଚାଲିପାରିଲି। ଏବେ ଠିକ୍ ଠାକ୍ ଚାଲିଛି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି ପ୍ରତି ମାସେ 2 ମାସରେ ଥରେ। ପ୍ରଭୁଙ୍କ ଡୋରି ଲାଗୁଛି, କୃପା ଠାକୁରଙ୍କର ଅଛି ମୋ ପ୍ରତି। ମୋତେ ଲାଗେ ସିଏ ମୋ ମାତା ପିତା ସବୁ, ମୁଁ ତାଙ୍କୁ ସବୁ ବୋଲି ଭାବେ। ସେୟା।
ଜଗନ୍ନାଥଙ୍କୁ ମାତା ପିତା ବୋଲି ଆପଣ ସ୍ୱୀକାର କରିଯାଇଛନ୍ତି, ସବୁ ବୋଲି ସ୍ୱୀକାର କରିଯାଇଛନ୍ତି। ଏମିତି ହଠାତ୍ କାହିଁକି ତାଙ୍କୁ ସ୍ୱୀକାର କଲେ? ଅନ୍ୟ ଦେବତା ଅଛନ୍ତି, ଅନ୍ୟ ମଙ୍ଗଳା ଅଛନ୍ତି, ଦେବୀ ଅଛନ୍ତି, ସବୁ ଅଛନ୍ତି, କେବଳ ଜଗନ୍ନାଥଙ୍କୁ ମୁଁ ସବୁ ବୋଲି ମାନିନେଲେ ଯେଉଁ କହୁଛନ୍ତି, କାହିଁକି ମାନିନେଲେ?
ତାଙ୍କୁ ପ୍ରଥମରୁ ମୋ ମାନେ ଯେତେବେଳେ ମୁଁ ହେତୁ ପାଇଲି କି ମୁଁ ତାଙ୍କୁ ସବୁ ବୋଲି ମାନି ନେଇଛି, ମାନେ ମୋ ମାତା ପିତା, ବାପା ନାହାନ୍ତି ମୋର, ତାଙ୍କୁ ମୁଁ ବାବା ବୋଲି ମୁଁ ମାନି ନେଇଛି, ମୋର ପିତା ବୋଲି ସବୁବେଳେ।
ହଉ, ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସମସ୍ତେ ସବୁକିଛି ମାନନ୍ତି ମହାପ୍ରଭୁଙ୍କୁ, କାହିଁକି ମାନନ୍ତି ଜାଣନ୍ତି? କିଏ ମା ଛେଉଣ୍ଡ ହୋଇଥାଏ, କିଏ ବାପା ଛେଉଣ୍ଡ ହେଇଥାନ୍ତି। ଯେତେବେଳେ ବାପା ମାଆଙ୍କୁ ହରେଇଥାନ୍ତି ସେତେବେଳେ ଆଉ କାହାକୁ ସ୍ୱୀକାର କରନ୍ତିନି। ପ୍ରଭୁ ହିଁ ଆମର ବାପା, ପ୍ରଭୁ ହିଁ ଆମର ମା। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ନାଁ ହେଉଛି ଗାୟତ୍ରୀ ମହାପାତ୍ର, ମୁଁ ବାଲେଶ୍ୱର ରେମୁଣାରୁ ଆସିଛି।
ବାଲେଶ୍ୱର ରେମୁଣା, କ୍ଷୀରଚୋରା ଗୋପୀନାଥ।
ଆଜ୍ଞା, କ୍ଷୀରଚୋରା ଗୋପୀନାଥଙ୍କ ପାଖରୁ। ଆଜ୍ଞା।
ହଉ, କ'ଣ କହିବେ ଅନୁଭୂତି? କ୍ଷୀରଚୋରା ଗୋପୀନାଥଙ୍କ ପାଖରୁ ଆସିକି ଗୋପୀନାଥଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କହିବେ, କ'ଣ ଅନୁଭୂତିଟି ରଖିଛନ୍ତି?
ଅନୁଭୂତି ମୋର ବହୁତ ବଡ଼ ଅନୁଭୂତି। ମୁଁ ଆମ ବାବୁ ବାହାରେ ସର୍ଭିସ୍ କରନ୍ତି, ସିଏ ଘରକୁ ଆସିଲା ପରେ ଆମେ ଭାବିଥିଲୁ ବହୁତ ହସ ଖୁସିରେ ରଖିବୁ ବୋଲିକି, କିନ୍ତୁ 2-4 ମାସ ରହିଲା ପରେ ହଠାତ୍ ସେ ଭଲ ମଣିଷ ଥିଲେ, କ'ଣ ହେଲା କହିପାରିବିନି, ସେ ହଠାତ୍ ହାର୍ଟ ଆଟାକ୍ ହେଲା, ସେ ଚାଲିଗଲେ। ତାପରେ କ'ଣ କରିବି, ପୁଅ ଝିଅଟାକୁ ବାହା ଦେଇ ଦେଇଥିଲି, ପୁଅଟା ଏକା, ତାକୁ ନେଇକି ମୁଁ କେମିତି କ'ଣ ଚଳିବି, କେମିତି କ'ଣ କରିବି? କିନ୍ତୁ ପ୍ରଭୁଙ୍କ କୃପାରୁ ଏମିତି ହେଲା, ମୋ ପୁଅର ସର୍ଭିସ୍ ହେଇଗଲା, ଆଉ ଭଲରେ ମା ପୁଅ ଆମେ ଚଳିଲୁ। ସେଇଠୁ ମୁଁ ଜଗନ୍ନାଥଙ୍କୁ ଭାବିଲି, ସେଇ ପରମ ବ୍ରହ୍ମ, ସେଇ ସବୁ କିଛି, ତାଙ୍କ ଛଡ଼ା ସଂସାରରେ କେହି ନାହିଁ, ସେଇ ମୋ ପିତା।
ପ୍ରକୃତରେ ସଂସାରରେ ତାଙ୍କ ଛଡ଼ା କେହି ନାହିଁ। ହାତ ତଳକୁ କରିଦିଅନ୍ତୁ। ଯେଉଁ କହିଲେ ସ୍ୱାମୀ ବାହାରେ ରୁହନ୍ତି, ଆସିଲେ ଆପଣ ସ୍ୱାମୀଙ୍କର ଆଗମନ ଦେଖି ଭାରି ସ୍ୱପ୍ନ ଦେଖିଥିଲେ, ଭଲରେ ଭଲରେ କ'ଣ କିଛି ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟା ହଠାତ୍ ଅନ୍ଧାର ହେଇଗଲା, ସ୍ୱାମୀ ଛାଡ଼ି ଚାଲିଗଲେ। ପୁଣି ଆପଣ କହୁଛନ୍ତି କେମିତି କ'ଣ କରିବେ, କିଛି ବୁଦ୍ଧିବାଟ ଦେଖାଗଲାନି। ଶେଷରେ ଗୋଟିଏ ଦେଖାଗଲେ କିଏ ନା ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ। ଘରେ ଆମର ଦୁର୍ଗା ମୂର୍ତ୍ତି ମନ୍ଦିର ଅଛି, ମାଙ୍କୁ ପୂଜା କରୁ, କିନ୍ତୁ ଜଗନ୍ନାଥଙ୍କ ଛଡ଼ା, ତାଙ୍କ ଛଡ଼ା ସଂସାରରେ କେହି ନାହିଁ। ସେଇ ହିଁ ପିତା ମାତା ସ୍ୱାମୀ, ସେଇ ହିଁ ସବୁ କିଛି।
ସ୍ୱାମୀ ଯିବା ପରଠୁ ଆପଣ ସଂସାରକୁ ପିଲାଙ୍କର ଦାୟିତ୍ୱ କେମିତି କ'ଣ କରିବେ ସେ ଚିନ୍ତା ଥିଲା, ସେ ଚିନ୍ତା ପ୍ରଭୁ ନେଇଗଲେ।
ସେ ଚିନ୍ତା ପ୍ରଭୁ ନେଇଗଲେ, ଆଉ ଏବେ ଆମେ ତାଙ୍କ କୃପାରୁ ଭଲରେ ଭଲରେ ରହିପାରିଛୁ, ଖୁସିରେ ଅଛୁ। ଆଉ ଆଜି ବି ମୁଁ ଭାବି ପାରିନଥିଲି ଯେ ପ୍ରଭୁଙ୍କୁ ଏତେ ଭଲ ଦର୍ଶନ କରିବି ବୋଲି। ମୁଁ ଚାପି ହେଇଗଲି ଭିଡ଼ ଭିତରେ, ତାପରେ କେମିତି ଫାଙ୍କା ହେଇଗଲା, ମୁଁ କେମିତି ପ୍ରଭୁଙ୍କୁ ଦର୍ଶନ କଲି, ପୁରା ଭଲ କି ପ୍ରଭୁ
ଦର୍ଶନ ପାଇଲେ ଆତ୍ମା ଶାନ୍ତି ହେଇଯାଏ। ହଉ, ଅନୁଭୂତି କହିଲେ, ଦର୍ଶନର କଥା କହିଛନ୍ତି, ଆନନ୍ଦ ହେଇଛନ୍ତି, ସେତିକି ତ ଦରକାର। କ୍ଷେତ୍ରକୁ ଆସିଲେ ଯଦି ଆନନ୍ଦ ଖୁସି ନ ଲାଗିଲା କ୍ଷେତ୍ରରେ ଆସିବା କାହିଁକି? ଆପଣ ଖୁସି ପାଇଛନ୍ତି, ଆନନ୍ଦ ପାଇଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସେ ଅନୁଭୂତିକୁ ନେଇ ସେ ପ୍ରକାଶ କରିବେ ତାଙ୍କ ଅନୁଭୂତି, ତାଙ୍କ ହୃଦୟର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଥିଲେ?
ମୁଁ ଅଞ୍ଜଳି ପାଢ଼ୀ, ବାଲେଶ୍ୱରରୁ ଆସିଛି। ଜୟ ଜଗନ୍ନାଥ। ମୁଁ ମୋ ଅନୁଭୂତି କହୁଛି। ମୁଁ ଥରେ ଦିଲ୍ଲୀ ଯାଇଥିଲି, ତ ମୋର 12 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ତ ମୁଁ ଏକୁଟିଆ ଯାଇଛି, ଲଗେଜ୍ ବହୁତ ଅଛି, ତ ମୁଁ ବସିଛି ଏକୁଟିଆ, କେମିତି ଯିବି, ଏତେ ଲଗେଜ୍, ଟିକଟ୍ କନଫର୍ମ ନାହିଁ। ତ ମୋତେ ପ୍ରଭୁ, ମୁଁ ଖାଲି ଏତିକି ଡାକିଲି, ଜଗନ୍ନାଥ ତମେ, ମୁଁ ଓଡ଼ିଶାରୁ ଆସିଛି, ମୁଁ ତୁମକୁ ଏତେ ଭଲ ପାଏ, ଆଉ ତୁମେ ମୋତେ କେମିତି ଆଜି ରକ୍ଷା କରିବ? କାଶ୍ମୀର ମୁସଲିମ ଏରିଆ, କିଛି ଜାଣେନି। ପ୍ରଭୁ ଏମିତି ଦୟା କଲେ, ଦୁଇଟା ଅନୁଗୁଳ ପିଲା ମୋ ସାଙ୍ଗେ ଦେଖା ହେଲେ, ଲଗେଜ୍ ଉଠେଇଲେ, ସିଟ୍ ବୁକ୍ କରେଇଦେଲେ, ତ ସବୁ ପ୍ରକାର ହେଲ୍ପ କଲେ। କେବଳ ସେ ଜଗନ୍ନାଥଙ୍କୁ ମୁଁ ଏତିକି ଟିକେ ଡାକି ଦେଇଥିଲି ବୋଲି। ମାନେ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ପ୍ରତି କ୍ଷଣ ପ୍ରତି କ୍ଷଣରେ ହିଁ ମୋତେ ସାହାଯ୍ୟ କରେ। ଆଜିକା ଅନୁଭୂତି, ମୁଁ ଯାଇଛି ଠାକୁରଙ୍କ ପାଖକୁ, ଏତେ ଭିଡ଼ ଭିତରେ ମୁଁ ଠାକୁରଙ୍କୁ ଦର୍ଶନ କରିନାହିଁ, ମୋ ଆଖିରୁ ଲୁହ ବୋହି ପଡ଼ିଲା। ମୁଁ ଅଧା ରାସ୍ତାରୁ ପୁଣି ଗଲି, ମୋତେ ଯେମିତି ରାସ୍ତା ସମସ୍ତେ ଦେଇଦେଲେ, ମାନେ ମୋତେ ଲାଗୁଛି ଯେମିତି ଆପେ ଆପେ ଫାଙ୍କା ହେଇଗଲା। ମୁଁ ଭାବୁଛି କ'ଣ କହିବି, ମୋ ପିଲା ରହିଯାଇଛି, ଏହା କହିଥିଲି। ତାପରେ ସାମ୍ନାକୁ ଗଲି, ଆଳତି ନେଲି, ପୁରା ଠିଆ ହେଇକି ପୁରା ଖୁସିରେ ମୁଁ ଦର୍ଶନ କରିକି ଆଜି ହିଁ ମୁଁ ବହୁତ ଖୁସି ହେଇଗଲି ଯେ ପ୍ରକୃତରେ ଜଗନ୍ନାଥ ହିଁ ସମସ୍ତଙ୍କୁ ଆଜି ଶହ ଶହ ଜନତାଙ୍କର ଏତେ ସିଏ ମାନେ ଆଶା ପୂରଣ କରନ୍ତି। ମୁଁ ନିଜେ ହିଁ ମୋର ଅନୁଭୂତିରୁ କହୁଛୁ, ମୁଁ ଏତେ ଖୁସି।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆଶାକୁ ପୂରଣ କରନ୍ତି, ଆପଣଙ୍କର ବି ପୂରଣ କରିଛନ୍ତି। ସେ ଅନୁଭବ ଆଜି ପାଇଲେ ନା ଆଗରୁ ପାଇଛନ୍ତି ଯେ ଜଗନ୍ନାଥଙ୍କ ପାଖକୁ ଗଲେ ସମସ୍ତ ଆଶା, ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି?
ମୁଁ ଆଗରୁ ବହୁତ ଥର ପାଇଛି, ଆଜି ପୁରା ପ୍ରତ୍ୟକ୍ଷଦର୍ଶୀ। ମୁଁ ଆଗରୁ ବହୁତ ଥର ବହୁତ କଥାରେ ମୁଁ ବହୁତ ଅସୁବିଧାରେ ପଡ଼ିଛି, କିନ୍ତୁ ଜଗନ୍ନାଥ ହିଁ ମୋତେ ସବୁଥିରେ ଉଦ୍ଧାର।
ଆଗରୁ କ'ଣ ଆହୁରି ଅସୁବିଧାରେ ପଡ଼ିଥିଲେ?
ଏମିତି ବହୁତ ଅସୁବିଧାରେ ପଡ଼ିଛି, କେତେବେଳେ କେଉଁଠିକି ଯାଇଛି, କେଉଁ ବହୁତ ଅସୁବିଧା, ଘରୋଇ ଅସୁବିଧା, ବହୁତ କ୍ଷେତ୍ରରେ ମୁଁ ହିଁ ଜଗନ୍ନାଥ ମୋତେ ସାହା ହେଇଛନ୍ତି।
ବହୁତ ଅସୁବିଧା ଭିତରେ ଗୋଟିଏ ବଡ଼ ଅସୁବିଧା କହିଲେ?
ତ ବଡ଼ ଅସୁବିଧା ତ କହିଲି, ଏମିତି ଯାଇଥିଲି ଯେ ଦିଲ୍ଲୀ ଯାଇଥିଲି।
ସେ ତ ଗୋଟିଏ କଥା, ପ୍ରଭୁଙ୍କ ନାଁ ଡାକିଛନ୍ତି, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, କ'ଣ କରିବି, ମୋତେ ତ ସାହାଯ୍ୟ କରିବାକୁ କେହି ନାହାନ୍ତି, ପ୍ରଭୁ କାହାର କାହା ନାଁ ମାଧ୍ୟମରେ ସାହାଯ୍ୟ କରେଇଦେଲେ। କହୁଛନ୍ତି ଆହୁରି ଅନେକ ଅସୁବିଧା ହେଇଛି, ଇଏ ଗୋଟିଏ ଅସୁବିଧା ଗଲା, ଆଉ ଗୋଟିଏ ଅସୁବିଧା କ'ଣ କହିଲେ?
ତ ଅସୁବିଧା, ମୁଁ ଘରେ ଏକୁଟିଆ ଥିଲି। ତ ଆମର ଶାଶୁ ଯେତେବେଳେ ହାର୍ଟ ଆଟାକ୍ରେ ବାହାରିଛି, ମୁଁ ମାନେ କେହି ନାହାନ୍ତି ମୋ ପାଖରେ। ତ ମୁଁ ହଜବେଣ୍ଡକୁ ଫୋନ୍ କଲି, ତ ହଜବେଣ୍ଡ କେହି ଦିନେ ଫୋନ୍ ତାଙ୍କର ଅଫିସକୁ ନେଇପାରନ୍ତିନି। ସେଇଦିନ ମାନେ ଏମିତି ଭଗବାନଙ୍କର ଇଚ୍ଛା, ମୁଁ ଖାଲି ଠାକୁରଙ୍କୁ ଡାକିଲି, ଫୋନ୍ କଲି, ସଙ୍ଗେ ସଙ୍ଗେ ଫୋନ୍ ଉଠେଇଲେ। ମାନେ କେବେ ବି ସେ ଫୋନ୍ ଉଠାନ୍ତିନି, ଆଉ 10 ମିନିଟ୍ ଭିତରେ ସେ ତାଙ୍କ ଅଫିସରୁ ଆସି ଘରେ ପହଞ୍ଚିଛନ୍ତି। ତ ମୁଁ ଖାଲି ମାନେ ଆମ ଠାକୁର ପାଖରେ ଯାଇକି ଜଗନ୍ନାଥଙ୍କୁ ଏତିକି ଡାକୁଛି, ପ୍ରଭୁ ମୋ ପାଖରେ କେହି ନାହାନ୍ତି, ଶାଶୁଙ୍କର ପୁରା ହାର୍ଟ ଆଟାକ୍ ବାହାରିଛି, ସେ ପୁରା ଗଡ଼ୁଛନ୍ତି। ତ ସେତେବେଳେ ହଜବେଣ୍ଡ ଆସିଲେ, ସଙ୍ଗେ ସଙ୍ଗେ ତାଙ୍କୁ ମାନେ ଆମେ ନେଇକି ଗଲୁ ତ ହସ୍ପିଟାଲ। କିନ୍ତୁ ଯାହା ହଉ ହଜବେଣ୍ଡ ମାନେ ଠାକୁରଙ୍କ ଦୟାରୁ ମୋତେ ହଜବେଣ୍ଡ ଆସିକି ପହଞ୍ଚିଗଲେ, ତାଙ୍କ ମା ପୁଅଙ୍କର ମାନେ ଦେଖା ହେଲା, ସେ ପୁଅ ଟିକେ ପାଣି ଦେଇପାରିଲେ, ତ ସେତିକି ଖୁସି ହେଲେ। କାହିଁକିନା ଗୋଟେ ବୋଲି ପୁଅ, ଶାଶୁ ବିଧବା ଥିଲେ, ଛୋଟବେଳୁ ତାଙ୍କ ହଜବେଣ୍ଡ ମରିଯାଇଥିଲା, ତ ସିଏ ବହୁତ କାନ୍ଦିଥାନ୍ତେ ଯଦି ତାଙ୍କ ମାଆଙ୍କ ମୁହଁ ଟିକେ ଦେଖା ନହେଇଥାନ୍ତା। ମୁଁ ସେଦିନ ବି ସେଇ ଭଗବାନଙ୍କୁ ମାନେ ଡାକିଥିଲି, ଜଗନ୍ନାଥଙ୍କୁ, ମୁଁ କହିଲି ମୁଁ ବରଂ ଯାହା ହେଇଯାଉ, କିନ୍ତୁ ତାଙ୍କ ମା ଯେହେତୁ ତାଙ୍କ ପୁଅକୁ ଟିକେ ଦେଖା ଦଉ, ସେତିକି ଡାକିଥିଲି। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆସିଥିଲେ, କେବେ ବି ସେ ଆସିପାରନ୍ତିନି ଏତେ ଶୀଘ୍ର ଅଫିସରୁ।
ସେଦିନ ସିନା ପୁଅ ତାଙ୍କ ପୁଅକୁ ଡାକିଦେଲେ, ଆପଣଙ୍କ ସ୍ୱାମୀଙ୍କୁ ଡାକିଦେଲେ, ମା ପୁଅଙ୍କର ପାଣି ଦେଲା ପରେ ମା
ନାଇଁ, ମା ଚାଲି ଯାଇଥିଲେ, କିନ୍ତୁ ଦର୍ଶନ ହିଁ କରିଥିଲେ ସେ, ମା ଚାଲି ଯାଇଥିଲେ।
ଇଏ ଗୋଟିଏ ଜୀବନର ବଡ଼ କାର୍ଯ୍ୟ ଆପଣ କରିଛନ୍ତି। ଶେଷ ଅବସ୍ଥାରେ ମା ପୁଅଙ୍କୁ ଡକେଇବାର ଯେଉଁ ମାଧ୍ୟମ ପ୍ରଭୁଙ୍କୁ ନେଇ କରିଛନ୍ତି, ନିଶ୍ଚିତ ଭାବରେ ସେ ଦିନ ଟିକେ ଆପଣ ମନେ ଇଏ ବି।
ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖକୁ। କିଛି ମୁହୂର୍ତ୍ତ ଆମେ ଅନ୍ତର୍ଧ୍ୟାନ ଅଦୃଶ୍ୟ ହେଇଯାଇଥିଲୁ, କାହିଁକିନା କ'ଣ ପାଇଁ ଅଦୃଶ୍ୟ ସେ କଥା ତ ଆସନ୍ତୁ ପୁଣି ଅନୁଭୂତି କାର୍ଯ୍ୟକ୍ରମକୁ ଯିବା। ଅଦୃଶ୍ୟ ଭିତରେ ପୁଣି ଦୃଶ୍ୟମାନ ହେଲେ ପୁଣି ପ୍ରଭୁଙ୍କ କଥା ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ଶୁଭଶ୍ରୀ ମହାନ୍ତି,
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ସୋର ମୁହମୁହାଣ ବାଗୁଡ଼ିରୁ।
ଆଜି ଆସିକି ପ୍ରଭୁଙ୍କର ଦର୍ଶନ କାର୍ଯ୍ୟ କରି ଘରକୁ ବାହାରିଛନ୍ତି ନା ରହିବେ ପୁରୀରେ ଆଉ 2 ଦିନ?
ନାଇଁ ଆଜ୍ଞା, ଘରକୁ ବାହାରିଛୁ। ଆମେ ଆସିଥିଲୁ ମେଡ଼ିକାଲ, ସ୍ୱାମୀଙ୍କର ପିଡ୍ସି। ଆଉ ମେଡ଼ିକାଲରୁ ଏଇପଟେ ମୁଁ କହିଲି ଚାଲନ୍ତୁ ଯିବା ବୁଲି ଆସିବା, ଯାହା ବି ହଉ ଦର୍ଶନ କରି ଆସିବା କାଳିଆର। ଯାହା ହଉ ଠାକୁରଙ୍କ ଦୟାରୁ ଦର୍ଶନ ତ ନିଶ୍ଚୟ ପାଇଛି। ଆଜି ବି ଆଉ ଥରେ ଦର୍ଶନ କରିକି ଘରକୁ ଫେରିବୁ।
ଠାକୁରଙ୍କ ଦୟାରୁ ଦର୍ଶନ ମିଳେ,
ଆଜ୍ଞା,
ଏହା କ'ଣ କେତେ ଦୂର ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ
ଠିକ ବୋଲି କହୁଛନ୍ତି, ତାଙ୍କ ଦୟା ହେଲେ ଆମେ ଦର୍ଶନ କରିବୁ।
ନିଶ୍ଚୟ, କାଳିଆର ତ ଡୋରି ନ ଲାଗିଲେ ଆମେ ଆସିପାରିବା ନାହିଁ, ଏଇଟା ତ ନିଶ୍ଚିତ। ଆଉ ତାଙ୍କର ଡୋରି ଲାଗିଥିବାରୁ ଆମେ ମେଡ଼ିକାଲରୁ ଏଇବାଟେ ଆସିଛୁ, ଘରକୁ ବି ଯାଇନାହୁଁ।
ମେଡ଼ିକାଲରୁ ପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତେ ଯେତେବେଳେ ବିପଦ ମେଡ଼ିକାଲ କେସ୍ରେ ଆସନ୍ତି, ପ୍ରାୟତଃ ମନର ଶାନ୍ତ ପାଇଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବା ଏ ବ୍ୟାକୁଳତା ଆସେ। ହଉ, ଅନୁଭୂତି କ'ଣ ରଖିଛନ୍ତି ଆମ ଭକ୍ତମାନଙ୍କ ପାଇଁ?
ଅନୁଭୂତି ଆଜ୍ଞା, ଆମେ ଥରେ ଏମିତି ଇଚ୍ଛା ହେଲା ପୁରୀ ଆସିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ହଠାତ୍ ଆସିଲା ବେଳକୁ ଟ୍ରେନ୍ ଟାଇମ୍ ହେଇଯାଇଥିଲା ଆଉ ଟିକେଟ୍ କାଟି ପାରିନଥିଲୁ। ଆମେ ଆସି ପୁରୀ ଷ୍ଟେସନ ଓହ୍ଲେଇକି TTI ଧରିବେ ବୋଲି ପଛପଟେ ଗୋଟେ ନାଳ ଥିଲା, ଏତେ ବଡ଼ ଡ୍ରେନ୍ ଥିଲା ଯେ ଆମେ ତାକୁ ଡେଇଁବା ବି ଅସମ୍ଭବ ଥିଲା। ଆଉ ଠାକୁରଙ୍କୁ ନାଁ ଡାକିକି ଆମେ ବ୍ୟାଗ ପତ୍ର ଡାକିକି କାଳିଆଙ୍କ ନାଁ ଧରିକି ଡେଇଁ ପଡ଼ିଲୁ ସେ ପଚା ଡ୍ରେନ୍କୁ। ଆଉ ସେଇଦିନ ମୁଁ ଭାବିଥିଲି ଯେ, ଜାଣିଥିଲି ଯେ ହେଁ କାଳିଆଙ୍କର ହିଁ କୃପାରୁ ହିଁ ଆମେ ଆଜି ଏତିକି ବାଟ ଆସିପାରିଲୁ। ସେ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି
ଗୋଟିଏ ଅନୁଭୂତି କହିଲେ ଆଉ ଅନୁଭୂତି କୁହନ୍ତୁନି, ଗୋଟିଏ ପୂର୍ଣ୍ଣାଙ୍ଗ କରିବେ, ତାପରେ ସମୟ ହେଲେ ଆପଣ କହିବେ। ଆସିଲେ ପୁରୀକି କ'ଣ ନଳା ଡେଇଁଗଲେ, କ'ଣ କାହିଁ ନଳା ଡେଇଁଲେ ସେଇଟା କିଛି ବୁଝି ହେଲାନି।
ମାନେ ଟିକେଟ୍ କାଟି ନଥିଲେ ତ, ଆଉ TTI ଧରିବେ ଫାଷ୍ଟ ବାଟେ ଗଲେ ନା ପଛପଟେ, ଆଉ ସଡନଲି ଆସିଥିଲୁ, ଟିକେଟ୍ ପାଇନଥିଲୁ, ଟ୍ରେନ୍ ଟାଇମ୍ ହେଇଯାଇଥିଲା। ଆଉ ସେଥିପାଇଁ ଆମେ ସେଇ ନଳା ଡେଇଁକି ଆସିଥିଲୁ। ଆଉ ନଳାଟା ଡେଇଁବା ବି ସମ୍ଭବ ନଥିଲା, ଛୋଟ ପିଲା ବ୍ୟାଗ, ଆଉ ସମ୍ଭବ ବି ନଥିଲା। ଆଉ ଜଗନ୍ନାଥ କାଳିଆଙ୍କୁ ଡାକିକି ଆମେ ସେ ନଳା ଡେଇଁ ଦେଲୁ ପଛପଟେ।
ପ୍ରଥମତଃ ଇଏ ଅନୁଭୂତି ନୁହେଁ ମୁଁ କହିବି, କାରଣ ଭୁଲ କରିଛନ୍ତି ଆପଣ। ଟ୍ରେନ୍ ପଳେଇଲା, ଆଉ ଟ୍ରେନ୍ ଅଛି, ବସ୍ ଅଛି, ନହେଲେ ତାର ଦିନ ଆସିଥାନ୍ତେ।
ନାଇଁ ନାଇଁ, ଟ୍ରେନ୍
ପିଲାମାନଙ୍କୁ ଧରି ଯେ ବିନା ଟିକେଟରେ ଆସିବେ ତା ଆଦୌ ଆପଣଙ୍କ ପାଇଁ ଠିକ୍ ହେଇଥାଇପାରେ, ଅନ୍ୟ ପାଇଁ ଠିକ୍ ନୁହଁ। ତା ବାଦେ ଆସିଲେ ଟିଟି ଧରିଥାନ୍ତେ, ପଇସା ଦେଇଥାନ୍ତେ, ଫାଇନ୍ ଦେଇଥାନ୍ତେ। ଆଜିକାଲି ତ ଆଉ ଦଣ୍ଡ ନାହିଁ, ଫାଇନ୍। କେଉଁଠୁ ଆସିଲ ଫାଇନ୍ ଦିଅ, ଜୋରିମାନା ଦିଅ, ସେଥିପାଇଁ ଦେବା। କିନ୍ତୁ ଛୋଟ ପିଲାକୁ ଧରି ନଳା ଡେଇଁବା କେତେ ଦୂର ଆପଣ ଅଭିଭାବକ ଅଭିଭାବିକା ଅଛନ୍ତି, ମା ବାପା ଅଛନ୍ତି, ଏଇଟା ଠିକ୍ କ'ଣ?
ନାଇଁ, କାଳିଆର ତ ଡୋରି ଲାଗିଛି ମାନେ
କାଳିଆ ଡୋରି ଲାଗିଚା ମାନେ ଦେଖିବେ ଯେ କାଳିଆ କହିନି ବିନା ଟିକେଟରେ ଆସିବାକୁ,
ଟ୍ରେନ୍ ଟାଇମ୍ ହେଇଯାଇଥିଲା ନା, ଆଉ ଆମେ ସଡନଲି ଟ୍ରେନ୍ ଛାଡ଼ିଦେଲୁ।
ଟ୍ରେନ୍ ଟାଇମ୍ ଫାଇନ୍ ଦେଇଥାଏ। ଟିଟିକି ଦେଖି ଏମିତି ଯେଉଁ ଭୟଭୀତ ହେଇ ଆପଣ କରୁଛନ୍ତି, ସେଟା କରିବା କଥା ନୁହଁ,
ଫାଷ୍ଟ ଟାଇମ୍ ଆସିଥିଲେ ତ, ଆଉ ସେ ବିଷୟରେ କିଛି
ସେଇଟା କରିବା କଥା ନୁହଁ। ସେଥିପାଇଁ ଫାଇନ୍ ଦେବେ। ଯଦି ବିନା ଟିକେଟରେ ଆସିଛନ୍ତି କ'ଣ ହେବ, ଜୋରିମାନା ନେବେ, କ'ଣ ଅଧିକା ପଇସା ନେବେ, ଆପଣ ପଇସା ଦେଇଥାନ୍ତେ। ତା ନ କରିକି ପିଲାକୁ ଧରି ନଳା ଡେଉଁଛନ୍ତି, ଠାକୁରଙ୍କର କରୁଣା ହେଇଗଲା ବୋଲି ଆମେ ବଞ୍ଚିଗଲୁ, ସେଇଟା ଠିକ୍। ଠାକୁରଙ୍କ କରୁଣା, ଠାକୁର କ'ଣ କହିଲେ ଆମେ ଟିକେଟ ନ କରିକି ଟିଟିକି ଦେଖି ନଳା ଡେଇଁକି ଯିବା ବୋଲି କହିଲେ? ସେ କହିଲେ ଠାକୁର ସ୍ୱପ୍ନାଦେଶ କଲେ?
କହି ତ ନାହାନ୍ତି, କିନ୍ତୁ ସେତେବେଳେ ଏମିତି କେବେ ବି ପୁରୀ ଆସିନାହିଁ, ଫାଷ୍ଟ ଟାଇମ୍ ପୁରା ପାଗଳ ମୁଁ, ମାନେ କେମିତି ପୁରୀ ଦର୍ଶନ କରିବି ବୋଲି, ସେଇଟା ମୋର ପ୍ରଥମ ଆସିବା ଥିଲା।
ଦର୍ଶନ ପାଇଁ ପାଗଳାମି ହେବା ଠିକ୍, ପ୍ରଭୁଙ୍କ ପାଇଁ ପାଗଳାମି ହେବା ଠିକ୍, ବ୍ୟାକୁଳତା ଆସିବା ଠିକ୍, କିନ୍ତୁ କୌଣସି ପ୍ରକାର ଭୁଲ ନ କରିକି, ଭୁଲ ମାର୍ଗ ନେଇ ଆମେ ବ୍ୟାକୁଳତା ହେବାନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆମେ ଦର୍ଶନ କରିବା, ଉଚିତ ମାର୍ଗରେ ଆସିବା। ଛୋଟ ପିଲାଙ୍କୁ ଧରିଛେ, ସଂସାର କରିଛେ, ନିଶ୍ଚିତ ଭାବରେ ମାଧ୍ୟମ ଦେଇ ଆସିଲେ ପ୍ରଭୁ ମାଧ୍ୟମରେ ଦର୍ଶନ ଦିଅନ୍ତି। କେତେ ଲୋକ ଏମିତି ଅଛନ୍ତି ଭୟଭୀତ ହେବେ, ଟ୍ରେନ୍ ଛାଡ଼ି ଯାଉଛି ଜଲ୍ଦି ଚଢ଼ିଯିବେ, ଆବଶ୍ୟକତା ନାହିଁ। ଟ୍ରେନ୍ ଚାଲିଗଲେ ପର ଟ୍ରେନ୍ ଅଛି, ପର ଟ୍ରେନ୍ ନଥିଲେ ବସ୍ ଅଛି, ବସ୍ ନଥିଲେ ତା ପରଦିନ ଅଛି। କିନ୍ତୁ ତା ନୁହେଁ ଯେ ବିପଦକୁ ଡାକିକି ଟ୍ରେନ୍ରେ ଚଢ଼ିବା, ଟ୍ରେନ୍ ତଳେ ମୃତ୍ୟୁବରଣ କରିବା। ତା ନୁହେଁ ଯେ ଟିଟି ଦେଖିକି ଟ୍ରେନ୍ରୁ ଡେଇଁ ପଡ଼ିବା, ଏ କଥା ନୁହଁ। ଆମେ ଏଥିପାଇଁ କହିବା, ଯେହେତୁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ହୁଏତ କାଲି ସକାଳକୁ କିଏ ଆମେ ଟିଟିକି ଭୟ କରିବାନି, ଟିକେଟ୍ କରିନେ, ଆମେ ଟିକେଟ୍ କରିପାରୁନୁ, ଟ୍ରେନ୍ ଜଲ୍ଦି ଥିଲା, ଆମେ ପଳେଇ ଆସିଲୁ, ଆମେ ଫାଇନ୍ ଦେବାକୁ ପ୍ରସ୍ତୁତ ଅଛୁ।
ତେଣୁକରି ନିୟମ ଅଛି, ଫାଇନ୍ ଦେବେ, ଜୋରିମାନା ଦେବେ, ଆନନ୍ଦରେ ଟିକେଟ୍ ଧରି ଘରକୁ ଆରାମରେ ଆସିବେ। ହଉ, ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ସେ ଅନୁଭୂତିକି ପ୍ରକାଶ କରିବେ, କ'ଣ ଅନୁଭୂତି ତାଙ୍କର। ଆପଣଙ୍କ ନାଁ ଟିକେ ପ୍ରଭୁ କହିବେ?
ମୋ ନାଁ ହେଉଛି ବ୍ରଜରାଜ ସାମନ୍ତରାୟ, ରାୟଗଡ଼ା ଜିଲ୍ଲା ପଦ୍ମପୁର।
ରାୟଗଡ଼ା ପଦ୍ମପୁର। ଅନୁଭୂତି କହିଲେ, କ'ଣ ଅନୁଭୂତି କହିବାକୁ ଆପଣଙ୍କର ଆଗ୍ରହ ଅଛି?
ଆଗ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେଉଛି।
ଅନୁଭୂତି କୁହନ୍ତୁ, ହାତ ଟିକେ ତଳକୁ କରିଦିଅନ୍ତୁ। କୋଉ ଦିନ କ'ଣ ଘଟିଲା ସେ ଅନୁଭବ ଟିକେ କୁହନ୍ତୁ।
ନାଇଁ ସାର୍, ଅନୁଭୂତି କହିବି, କିନ୍ତୁ ତା ପୂର୍ବରୁ ଜଗନ୍ନାଥଙ୍କୁ ଟିକେ ଅନୁଭୂତି।
ହଁ ହଁ,
ଜୀବନରେ ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, ସେଥିମଧ୍ୟରୁ 20 ବର୍ଷ ତଳେ ମୋତେ ଯେଉଁ ଟ୍ୟୁମର ହେଇଥିଲା ପେଟରେ, ଆମର ସ୍ଥାନୀୟ ବ୍ରହ୍ମପୁର, ବିଷମ କଟକ ସବୁ ଦେଖେଇଲା ପରେ କଟକରେ ମୋର ଠିକ୍ ହେଇଥିଲା। ଆଉ ସେ ରୋଗଟା ସାଧାରଣତଃ ହଜାର ଲୋକକୁ ଜଣେ ହେବାଟା ବି ଅସମ୍ଭବ, କିନ୍ତୁ ସେଇଟା ମରଣାନ୍ତକ କଷ୍ଟରୁ ମୁଁ ବେଡ଼୍ରେ ଥାଇକି ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ମୋତେ ନେଇଗଲେ ନେଇଯାଅ, କିନ୍ତୁ ଏ ଯମ ଯନ୍ତ୍ରଣା ଦିଅ ନାହିଁ। ସେ ଆଖିର ଲୁହ ଟପ ଟପ ଧାର ଦେଖି ପ୍ରଭୁଙ୍କର କରୁଣା ହେଲା ଯେ ମୁଁ ଆରୋଗ୍ୟ ହେଇଗଲି। ଅନ୍ୟ ବେଡ଼ ଲୋକ କେତେଜଣ ପାଇଗଲେ।
ପ୍ରଭୁଙ୍କ କରୁଣାରୁ ଆପଣ ଆରୋଗ୍ୟ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଆରୋଗ୍ୟରେ ଅଛନ୍ତି। କ'ଣ
20 ବର୍ଷ ହେଲା ଆରୋଗ୍ୟରେ ଅଛି, ଆରୋଗ୍ୟରେ ଅଛି।
ସେଇ ଦିନଠୁ କ'ଣ ଆପଣ ଚିତା ଚୈତନ୍ୟ ପ୍ରଭୁଙ୍କର ହେଇଗଲେ?
ନା, ଆମେ ନନା ଲୋକ ତ, ସେଇଥିଲାଗି ମୁଁ ଚିତା ଚୈତନ୍ୟ କରେ। ହଁ,
ନନା ଲୋକ ଆପଣ? କୋଉ ନନା ହେ?
ପୁରୋହିତ,
ପୁରୋହିତ, କୂଳ ପୁରୋହିତ ନା
କୁଳ ପୁରୋହିତ, କୁଳ ପୁରୋହିତ, ରାଜପୁରୋହିତ।
ଦିଟା ଆକ?
ଜଗନ୍ନାଥ ସେବା ବି ଆମର 9 ଦିନ ହୁଏ
କୋଉଠି
ପଦ୍ମପୁରରେ। ରଥଯାତ୍ରା, ଏମିତି ରଥଯାତ୍ରା ହୁଏ।
ଆପଣ ରଥଯାତ୍ରା ଦିନ ପଦ୍ମପୁରରେ କ'ଣ କରନ୍ତି, କୋଉ ସେବା କରନ୍ତି?
ଏ ବର୍ଷ ମୋତେ ରାଜାଙ୍କର ଆଜ୍ଞାରେ ଛେରା ପହଁରା ସୁଯୋଗ ମିଳିଥିଲା।
ଯାହା ହଉ, କେଡ଼େ ବଡ଼ ଭାଗ୍ୟ ଆପଣଙ୍କର।
ସେଇ ଜଗନ୍ନାଥଙ୍କର କରୁଣା, ସେଇ ଜଗନ୍ନାଥଙ୍କର କରୁଣା।
ହଁ, କୋଉ ଜଗନ୍ନାଥ? ପଦ୍ମପୁର ଜଗନ୍ନାଥ ନା ପୁରୀ ଜଗନ୍ନାଥ?
ପୁରୀ ଜଗନ୍ନାଥ ନା ଆଉ ମୁଖ୍ୟ ଆମର ସାରା ପୃଥିବୀର ବିଶ୍ୱର ଜଗନ୍ନାଥ ହଉଛନ୍ତି ତ ଜଣେ।
ଜଣେ। ଆଉ ଆପଣ କହୁଛନ୍ତି ପୁରୀ ଜଗନ୍ନାଥ, ପଦ୍ମପୁର ଜଗନ୍ନାଥ, ଏମିତି କାହିଁ କହୁଛନ୍ତି? ଜଗନ୍ନାଥ ହିଁ ଜଣେ, ପଦ୍ମପୁରରେ ଯିଏ ପୁରୀରେ ସିଏ।
ନାଇଁ ନାଇଁ, ପଦ୍ମପୁର ରଥରେ ଛେରା ପହଁରା ଦେଇଥିଲି କହୁଥିଲେ ଆଉ, କିନ୍ତୁ ସେଇ ଆମର ବିଶ୍ୱ ନିୟନ୍ତା ଜଗନ୍ନାଥ। ଆଉ
ଯାହା ହଉ, ଛେରା ପହଁରା କରିକି ଆପଣ ଏ ସୌଭାଗ୍ୟ ପ୍ରଥମ କଲେ ନା ଆଗରୁ ଆଉ ଅନେକ ବାର ସୁଯୋଗ ଦେଇଛନ୍ତି?
ଏଇଟା ଦ୍ୱିତୀୟ ବାର।
ଦ୍ୱିତୀୟ ବାର।
ମୁଁ ପ୍ରାୟ 20 ବର୍ଷ ହେଲା ଜଗନ୍ନାଥଙ୍କର ସେବା, 30 ବର୍ଷ ହେଲା ସେବା କରୁଛି। ଏ 9 ଦିନ ସେବା।
ଆଉ 9 ଦିନ ଛଡ଼ା ଆଉ କରନ୍ତିନି?
କେବେ ନା। ମୋର ପୁରୋହିତ ଆଉ ବୈଦ୍ୟ କବିରାଜ କାମ କରେ,
କବିରାଜ କାମ ପୁଣି ଔଷଧ ପତ୍ର, କବିରାଜ ଔଷଧ କ'ଣ କ'ଣ ଔଷଧ ସେବା ମାଧ୍ୟମରେ କ'ଣ କ'ଣ ରୋଗ ଭଲ କରନ୍ତି କହିଲେ ଟିକେ?
କବିରାଜ ଔଷଧି କାମ। ସନ୍ତାନ ମାନଙ୍କୁ ନ ହେଉଥିବା ଲୋକଙ୍କୁ ସନ୍ତାନ ହେବା ପାଇଁ ଔଷଧ ଦିଏ।
ରୋଗ, ହଁ, ରୋଗ ସବୁ କ'ଣ ଭଲ କରନ୍ତି?
ବାତ, ଶ୍ୱାସ, ପ୍ରମେହ ଆଉ ପାଇଲ୍ସ, ମଳକଣ୍ଟକ ଇତ୍ୟାଦି ନାନା ପ୍ରକାର ପୁରୁଣା ରୋଗ ପାଇଁ।
ପୁରୁଣା ରୋଗକୁ ଆପଣ ଆୟୁର୍ବେଦିକ ଚିକିତ୍ସା କରନ୍ତି, ଭଲ ହୁଏ ରୋଗ?
ହଁ, ପ୍ରାୟ ଭଲ ହୁଏ।
ପୁଣି ପ୍ରାୟ ଲଗେଇଲେ,
ମୁଁ ତ ଭଗବାନ ନାହିଁ ନା, ଦଉଛି ଔଷଧ, ଔଷଧଟା ଦିଏ, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ପ୍ରାୟତଃ ଭଲ ହୋଇଯାଏ।
ସେଇ ପ୍ରାୟ ଲଗେଇଗଲେ
ଧନ୍ୱନ୍ତରୀଙ୍କର ଆଶୀର୍ବାଦ, ଧନ୍ୱନ୍ତରୀଙ୍କର ଆଶୀର୍ବାଦ
ଆୟୁର୍ବେଦିର ତ ଧନ୍ୱନ୍ତରୀ ହେଉଛନ୍ତି ଇଷ୍ଟ।
ମୁଖ୍ୟ। ତାପରେ ବ୍ୟାଧି, ପୂର୍ବଜନ୍ମ କୃତମ ପାପମ ବ୍ୟାଧି ରୂପେଣ ପୀଡ଼ିତ, ସେଇଟାକୁ ତ
ନିଶ୍ଚିତ ଭାବରେ ବ୍ୟାଧି ରୋଗ, ସାପ ରୋଗ ଏ ଦୈବୀ କୃପା ଦ୍ୱାରା ଭଲ ହୁଏ, କୌଣସି ଔଷଧ ଭଲ ହବନି।
ସେଗୁଡ଼ାକ ତ କବିରାଜି ଭଲ କରିପାରିବେନି ନା। ସେଇଥିଲାଗି ବେଳେବେଳେ ବି ମୁଁ ପରାମର୍ଶ ଦିଏ ଯେ ଭଗବାନଙ୍କୁ ଉପାସନା କର ଆଉ ନିତ୍ୟ ନୈମିତିକ କର୍ମ ଠିକ ଭାବରେ କର ବୋଲି କୁହାଯାଏ।
ସେଇଟା ହିଁ ବଡ଼ କଥା, ନୈତିକ କର୍ମ, ନିତ୍ୟ କର୍ମ।
ଦିନଚର୍ଯ୍ୟାଟା ଠିକ କଲେ କୌଣସି ଔଷଧ ବି ବ୍ୟବହାର କରିବାକୁ ପଡ଼ିବନି, ଲୋକ ଆରୋଗ୍ୟ ହେଇକି ଲାଭ କରିବେ।
ହଉ, ଏତେ ଗୁଡ଼ିଏ ପରାମର୍ଶ ଦେଇଛନ୍ତି ଆପଣ, କୂଳ ପୁରୋହିତ, ରାଜପୁରୋହିତ, ବୈଦ୍ୟ, ପୁଣି ସେବକ, ନନା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ବହୁତ ଦିନର ଅଭିଳାଷ ପୂର୍ଣ୍ଣ ହେଲା।
ହଉ, ବହୁ ଦିନର ଅଭିଳାଷ ପୂରଣ ଆପଣଙ୍କର ହେଇଛି, ଜଣେ ଭକ୍ତ କହିଲେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅଭିଳାଷ, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାରିପଦାରୁ, ନାଁ ହେଉଛି ନିରଦା ବାରିକ।
ଜଗନ୍ନାଥଙ୍କର ଦର୍ଶନ ପୁରୀ ପ୍ରତି ଆସିବା, ପ୍ରତି ମାସ ଭିତରେ ନା?
ନା ଆଜ୍ଞା, ଏଟାକୁ 12 ବର୍ଷ ଖଣ୍ଡେ ପରେ ଆସିଲି। ଆଉ ଆଗରୁ ଆସିଥିଲି 12 ବର୍ଷ ପରେ, ତାପରେ ଏଇଟା ସେକେଣ୍ଡ। ପୁଅ ଭାରି ଜିଦି କଲା ଯେ ମା ଚାଲ ସେଇଠି ତୁମେ ଟିକେ କହିବ, ଆମେ ସମସ୍ତେ ଦେଖିବା।
12 ବର୍ଷ ପରେ ଆପଣ ଆସିଛନ୍ତି, କାର୍ଯ୍ୟବଶତଃ ସଂସାର ଘର ଦ୍ୱାର କାମ ଛାଡ଼ିକି ଆସିପାରୁନାହାନ୍ତି, କିନ୍ତୁ ମନ ଭିତରେ ପ୍ରଭୁଙ୍କୁ ଖୋଜୁଛନ୍ତି ଯେ ଅନୁଭୂତି ପୁଅ କହିଲା ବୋଲି ପୁରୀ ଆସିବେ, ଅନୁଭୂତି କହିବେ, ସମସ୍ତେ ଦେଖିବେ ପରିବାରରେ ଆପଣ ଅନୁଭୂତି କହିଲେ ବୋଲି
ଆଜ୍ଞା, ନିହାତି ସମସ୍ତେ ଦେଖୁ ବି ଥିବେ।
ଦେଖୁ ବି ଥିବେ। ହଉ, ସମସ୍ତେ ବସିଥାନ୍ତୁ ଆପଣଙ୍କ ଘରେ, ଆପଣଙ୍କ ପରିବାର ସହିତ ସାରା ଭାରତବର୍ଷର ଲୋକ ବି ଦେଖୁଛନ୍ତି। କ'ଣ ଏମିତି ଅନୁଭୂତି ଟିକେ କହିବେ ସେଇ ଭକ୍ତମାନଙ୍କ ପାଇଁ?
ଅନୁଭୂତି ଆଜ୍ଞା, ମୁଁ ଯେବେ ଆସିଛି ଗତ ବର୍ଷ ଆଗରୁ ଯେଉଁ ଆସିଥିଲି ସେତେବେଳେ ସେମିତି ବହୁତ ରକମ ଅସୁବିଧା ଆସେ, କିନ୍ତୁ ଯେଉଁ ଜାଗାକୁ ଆମେ ଯାଏ ସେଠି ସବୁ ଠିକ୍ ହେଇଯାଏ। ଭୀଷଣ ବର୍ଷା ସେ ବର୍ଷ ହେଉଥାଏ, ଆଉ ଯେଉଁଠି ପହଞ୍ଚିଯାଏ ଠାକୁରଙ୍କ ଦୟାରୁ ସବୁ ଠିକ୍ ହେଇଯାଉଥାଏ। ଆଉ ଏବେ ବି ସେମିତି ଯାହା ବି ଟିକେ ଅଧେ ଅସୁବିଧା ଆସୁଥିଲା।
ଯେତେବେଳେ ଅସୁବିଧା ଆସୁଛି ଡାକିକି ଆପଣ ଠିକ୍ କରିଦେଉଛନ୍ତି ପ୍ରଭୁଙ୍କୁ, କିନ୍ତୁ ଗୋଟିଏ ଦିନର ଘଟଣା ଆପଣ କହିବେ।
ଆଜ୍ଞା
ସବୁଦିନ ଯେଉଁ କହୁଛନ୍ତି, ସବୁଦିନ ଯେତେ ବିପଦ ଯେତେ ଆପଦ ଆସେ ଆପଣ ପ୍ରଭୁଙ୍କୁ ଡାକନ୍ତି, ଠିକ୍ ହେଇଯାଏ।
ଆଜ୍ଞା
ତା ଭିତରୁ ଯେତେ ଠିକ୍ ହେଇଛି, ଗୋଟିଏ ଠିକ୍ଟାକୁ ଆପଣ କହିବେ, ସେଇଟା ହିଁ ଆପଣଙ୍କର ଅନୁଭୂତି।
ଆଜ୍ଞା। ଗୋଟିଏ ଠିକ୍ ମାନେ ଆଜିକୁ 7 ବର୍ଷ ପରେ ମୋ ଝିଅ ପାଇଁ ବହୁତ ଇଏ ଅସୁବିଧା ଥିଲା। ତାର ଝିଅଟିଏ ହେଇଛି ଏଇ 2 ମାସର ହେଲା, ଠାକୁରଙ୍କ କୃପାରୁ।
ପ୍ରକୃତରେ ଯେଉଁ ଝିଅ ପାଇଁ ଆପଣ ଚିନ୍ତିତ ଥିଲେ, କ'ଣ ପାଇଁକି
ଚିନ୍ତିତ ଥିଲି, ତାର ପିଲା ଟିକେ ଅସୁବିଧା ଥିଲା, ହଉନଥିଲା। ଆଉ ଠାକୁରଙ୍କ ଦୟାରୁ ଯାହା ହଉ ହେଇଛି, ଆଉ ସବୁ କିଛି ଭଲରେ ହେଇଛି। ସିଜରିଆନ ହେଇକିରି ହେଇଥିଲା, କିନ୍ତୁ ମା ଝିଅ ସବୁ ଭଲରେ ଅଛନ୍ତି।
ଏଇ ଅନୁଭୂତିଟି ଆପଣ କହିବାକୁ ବାରିପଦା କୋଉଠୁ ବାରିପଦାରେ ପରିବାର ଲୋକ ଚାହିଁ ବସି, ପରିବାର ଲୋକ ଜାଣିଛନ୍ତି ଆପଣଙ୍କର ନାତୁଣୀଟିଏ ହେଇଛି ବୋଲି, ଆଉ ତାଙ୍କୁ ଏଇ ଅନୁଭୂତି କହିଲେ କ'ଣ ହବ?
ବାରିପଦା। ନାତୁଣୀ, ହଁ, ସିଏ ବି ଦେଖୁଥିବ, ତାକୁ ବି କୁହାହେଇଛି ଯେ ଏଇ ସାର୍ ଠିଆ ହେଇଛନ୍ତି, ଝିଅ ବି ଦେଖୁଥିବ।
କିଏ ଦେଖୁଥିବ? ଝିଅ କ'ଣ ଜାଣିନି ତାର ଝିଅ ହେଇଛି ବୋଲି?
ଜାଣିଛି, କିନ୍ତୁ ସିଏ ଆଉ ଟିକେ ଖୁସି ହେବ ଆଉ ଯେ ମା ଯାଇଛି ସେ ପୁରୀରେ ଠାକୁରଙ୍କ
ହଉ, ଆଉ ଗୋଟେ ଅନୁଭୂତି କୁହନ୍ତୁ ଆପଣ। ଏଇଟା ଆପଣଙ୍କର ଝିଅ ଖୁସି ହେଲା, ଆପଣ ଖୁସି ହେଲେ, ଆପଣ ପରିବାର ଖୁସି ହେଲେ, କିନ୍ତୁ ଭକ୍ତମାନେ ଖୁସି ହେଇନାହାନ୍ତି।
ଭକ୍ତ ମାନେ ପୁରା ଠାକୁରଙ୍କ ଦୟାରୁ ଏବେ ଯାଇ ମୋର ଯାହା ବି ସବୁ କିଛି ଠିକରେ ଚାଲିଛି, ଆଉ ଅସୁବିଧା ସେମିତି କିଛି ଠାକୁରଙ୍କ ଦୟାରୁ ହେଇନି ଆଜ୍ଞା।
ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସେଇ ସବୁ ଠିକ
ବାସ୍ ଏତିକି ମୁଁ ବେଶୀ କହିବା ପାଇଁ
ନ ହଉ, ଠାକୁରଙ୍କ ଦୟାରୁ କିଛି ଅସୁବିଧା ନ ହଉ, କେହି ଅସୁବିଧା ପାଇଁ ଆସନ୍ତିନି। ଯାହା ହଉ ଆପଣ ନାତୁଣୀ ପାଇଁ କହିଲେ, ଏତେ ଦୂରରୁ ବାଲେଶ୍ୱରରୁ ଆସି ଗୋଟେ ନାତୁଣୀ ପାଇଁ ବାରିପଦାରୁ ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା।
ନେକ୍ସଟ ଟାଇମ୍ ଆସିବେ ଟିକେ ପ୍ରଭୁଙ୍କ ପ୍ରତି ଅନୁଭୂତି ଗୋଟେ ନେଇକି ଆସିଲେ ଭଲ ହବ, ଭକ୍ତମାନେ ଖୁସି ହେବେ।
ତାଙ୍କ ଦୟାରୁ ସବୁ କିଛି ଠିକ୍ ଚାଲିଛି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଭକ୍ତ ଆସନ୍ତି ତାଙ୍କର ଅନୁଭୂତିର କଥା, ପାରିବାରିକ କଥାକୁ ଟାଣି ଆଣିଥାନ୍ତି। ପାରିବାରିକ କଥାରେ ବି ଆନନ୍ଦ ଥାଏ, କାରଣ ପ୍ରଭୁଙ୍କ କୃପା ସେଇ ପରିବାର ଭିତରେ ରହିଥାଏ। ଯେଉଁ ପରିବାର ଭିତରେ ପ୍ରଭୁଙ୍କ କୃପା ରହିଥାଏ ସେ ପାରିବାରିକ ଅନୁଭବ କଥା କୁହନ୍ତି, ଯିଏ ନିଜର ରୋଗ ବୈରାଗ ଅନୁଭବ କଥା କୁହନ୍ତି, କିଏ ନିଜର ଦୁର୍ଘଟଣା ଜନିତ ଅନୁଭବର କଥା କୁହନ୍ତି। ଅନୁଭବ ପ୍ରତି କ୍ଷେତ୍ରରେ ଥାଏ, ଗୋଟିଏ କ୍ଷେତ୍ରରେ ନଥାଏ। ଯିଏ ଯେଉଁ କ୍ଷେତ୍ରରେ ଅନୁଭବ କରିଥାଏ, ପ୍ରଭୁଙ୍କୁ ପାଇଥାଏ, ସେଇ କ୍ଷେତ୍ରକୁ ନେଇ ସେ ବ୍ୟକ୍ତ କରିଥାଏ ଅନୁଭବର କଥା। ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଆମେ ଥରୁଟିଏ ସେ ପ୍ରଭୁଙ୍କର ନାମ ନେବା ତୁଣ୍ଡରେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।